ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଏକ୍ଜାମଟି ଥିଲା OSSC ଆକାଉଣ୍ଟାଣ୍ଟର ଏକ୍ଜାମଟି। ଆଶା କରେ ଭଲ ଯାଇଥିବ। ଆରିଥମେଟିକ୍ ସେକ୍ସନ୍ ଆପଣଙ୍କର ନୋ ଡାଉଟ୍ କହିପାରିବା ଇଜି ଟୁ ମଡରେଟ୍ ଥିଲା। ବଟ୍ ଆମେ ଯଦି ଦେଖିବା ଆପଣଙ୍କର data interpretation section, DI section, no doubt କୋଶ୍ଚିନ୍ର ଲେଭେଲ୍ ବହୁତ ଭଲ ଥିଲା। କୋଶ୍ଚିନ୍ର ଲେଭେଲ୍ କହିବାକୁ ମୁଁ ଚାହୁଁଛି କ'ଣ, ଯେଉଁ ଆପଣଙ୍କର RRB exam ହୁଏ, RRB ମାନେ ଯେଉଁ ବ୍ୟାଙ୍କ, ରିଜନାଲ୍ ରୁରାଲ୍ ବ୍ୟାଙ୍କ, RRBର ଯେଉଁ ଏକ୍ଜାମ୍ ହୁଏ, ତାର ମେନ୍ସ ପେପର ଲେଭେଲର ଡାଟା ଇଣ୍ଟରପ୍ରିଟେସନ୍ ଥିଲା। ପ୍ରିଲିମ୍ସରେ ୟାଠୁ ବହୁତ ଇଜି କୋଶ୍ଚିନ୍ ଆସିବା କଥା, କିନ୍ତୁ ମେନ୍ସ ଏକ୍ଜାମ୍ର ଲେଭେଲ୍ ହିସାବରେ ହିଁ ଆସିଛି। ସୋ ଆପଣଙ୍କୁ ଶିଖିବାକୁ ପଡ଼ିବ, ଯେଉଁ ମ୍ୟାଥର ଆମେ କହୁ ତିନିଟା ପିଲର, ପିଲର ତିନିଟା କ'ଣ ନା ଆଭରେଜ୍, ରେସିଓ ପ୍ରପୋର୍ସନ୍ ଆଉ ଆପଣଙ୍କ ରେସିଓ ଆଣ୍ଡ ପ୍ରପୋର୍ସନ୍, ଆଉ ଗୋଟେ ଯେଉଁ ଚାପ୍ଟର ରହିଲା ପରସେଣ୍ଟେଜ୍। ଏଇ ତିନିଟା ଚାପ୍ଟରରେ ଯଦି ଆପଣ ଗ୍ରିପ୍ ନ ହେଇଛି, ମାନେ ଆପଣ ଯଦି ଷ୍ଟ୍ରଙ୍ଗ ନ ହେଇଛି, ତା ସହିତ ସିମ୍ପ୍ଲିଫିକେସନ୍ ଯଦି ନ କରିପାରୁଛନ୍ତି, ଏମିତିଆ DI ଗୁଡ଼ାକୁ ଆକ୍ଚୁଆଲି କମ୍ ଟାଇମ୍ ମାଧ୍ୟମରେ ସଲ୍ଭ କରିବା ବହୁତ ମୁସ୍କିଲ ହେଇଯିବ। ତ ଆପଣ ବୁଝିବା ଦରକାର କି କେଉଁ କୋଶ୍ଚିନ୍କୁ ଆମେ କେମିତି ଆପ୍ରୋଚ୍ କଲେ ଆମର ଜଲ୍ଦି ଆନ୍ସର୍ ବାହାରିବ। ହେଲା, ମୁଁ କ'ଣ କରିବି, ଫାଷ୍ଟ ମାନେ 1ରୁ 15, ମାନେ ତିନିଟା DIକୁ ଫାଷ୍ଟ ଗୋଟିଏ ପାର୍ଟରେ କଭର୍ କରିବା ଚେଷ୍ଟା କରିବି। ଆଉ ଗୋଟେ ପାର୍ଟରେ ବାକି ଚାରିଟା DIକୁ ସଲ୍ଭ କରିବି। ଯଦି ଦେଖେ କି କୋଶ୍ଚିନ୍ ଲେନ୍ଦି ହେଉଛି, ତେବେ ମୁଁ ତାକୁ 2 + 2 କରିକି ଟୋଟାଲ୍ ଆପଣଙ୍କର ଯେଉଁ ସାତଟା DI, ମାନେ ଫାଷ୍ଟ ପାର୍ଟରେ ଆମେ ତିନିଟା DI କରିବା, ସେକେଣ୍ଡ ପାର୍ଟରେ ଆମେ ଦେଖିବା କି ଯଦି କୋଶ୍ଚିନ୍ ଆମର ଇଜି ଅଛି, କାହିଁକିନା ମୁଁ ତ ଲାଇଭ୍ ସଲ୍ୟୁସନ୍ ଦେଉଛି, ଇମିଡ଼ିଏଟ୍ କରୁଛି, ତ ହେଇପାରେ ଯଦି ମୋତେ ଟାଇମ୍ ବେଶୀ ଲାଗେ, ତ ମୁଁ କ'ଣ କରିବି ନା ଦୁଇ ଦୁଇଟା ବ୍ରେକ୍ କରିକି କରିବି, ନହେଲେ ଗୋଟିଏ DI ମାନେ ଗୋଟିଏ ପାର୍ଟରେ, ସେକେଣ୍ଡ ପାର୍ଟରେ ମୁଁ ଆଉ ଚାରିଟା DIକୁ କରିକି ସଲ୍ଭ କରିବି। ବୁଝିହେଲା? ତ ଦେଖିବା ଚାଲନ୍ତୁ ଆମର କୋଶ୍ଚିନ୍ ଆକ୍ଚୁଆଲି କ'ଣ ଥିଲା। ତ ମୁଁ ଡାଟା ଗୁଡ଼ାକୁ ଆପଣଙ୍କୁ କହିଦେବି, ହୁଏତ ଭିଜିବିଲିଟି ଆପଣଙ୍କୁ ଦେଖିବାରେ ଅସୁବିଧା ହେଇପାରେ, ତ ସେଥିପାଇଁ ମୁଁ ୟାକୁ କ'ଣ କରିପାରେ, ମାନେ ଡିଟେଲ୍ସରେ ଆପଣଙ୍କର ମୁଁ କରିଦେବି। ହେଲା ତ? କିନ୍ତୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଲେଭେଲ୍ ଆପଣ ନିଜର ଲେଭେଲ୍ ବଢ଼ାନ୍ତୁ, କାହିଁକିନା ଆଜିକା ଡେଟ୍ରେ, କରେଣ୍ଟ ଟାଇମ୍ରେ ଆପଣ ଯଦି ଦେଖିବେ, ଦେଖନ୍ତୁ ଏଇ କୋଶ୍ଚିନ୍ ତ ଆପଣଙ୍କର ପ୍ରିଲିମ୍ସ ଲେଭେଲରେ ଯେଉଁଟା କୋଶ୍ଚିନ୍ ଆସିବା କଥା ସେଇ ଲେଭେଲ୍ ହେବା କଥା, କିନ୍ତୁ ଯାହା ବି DI ଆପଣଙ୍କର ଆସିଛି ସବୁ ମେନ୍ସ ଲେଭେଲର, ରିଜନାଲ୍ ରୁରାଲ୍ ବ୍ୟାଙ୍କ କହିପାରିବା, ନହେଲେ କ୍ଲରିକାଲ ଲେଭେଲର ମେନ୍ସ ପେପର କୋଶ୍ଚିନ୍ର ଲେଭେଲ୍ ହିସାବରେ ଆସିଛି। ମୁଁ କହୁନି ଯେ PO ଲେଭେଲର ମେନ୍ସ ପେପର ଆସିଛି, ସେୟା ନୁହେଁ। PO level ଆହୁରି ଟଫ୍ ଥାଏ, କିନ୍ତୁ ତାଠୁ ଇଜି ଆସିଛି, କିନ୍ତୁ କୋଶ୍ଚିନ୍ ଗୁଡ଼ା କାଲକୁଲେଟିଭ୍ ନିହାତି ଅଛି। ଓକେ, ଦେଖନ୍ତୁ କୋଶ୍ଚିନ୍ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ମୁଁ ଖାଲି ଅବଜର୍ଭ କରୁଥିଲି, ଦେଖିବା ଆମେ କୋଶ୍ଚିନ୍ ଗୁଡ଼ାର ଆନ୍ସର୍ କ'ଣ ହେଉଛି। ହେଲା, ଦେଖନ୍ତୁ କୋଶ୍ଚିନ୍ ଦେଇଛି ଆପ୍ରୋକ୍ସିମେଟଲି କୋଶ୍ଚିନ୍ ମୂଳରୁ ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। ଏସବୁ ଆପଣ ଇଗ୍ନୋର କରିବେ, ଏସବୁ ଏତେ ପଢ଼ିବା ଜରୁରୀ ନୁହେଁ, ଅନନେସେସରି ଜିନିଷ। ଆପଣ ଟୁ the point ଆସିବେ। ଏଠୁ ଦେଖିବେ କି କେତେଟା ଷ୍ଟୁଡେଣ୍ଟ ଆପିୟର କରିଥିଲେ। ପିଲା ଟୋଟାଲ୍ ଆପିୟର କରିଛନ୍ତି 5484 ପିଲା ଆପିୟର କରିଛନ୍ତି, ଯେଉଁଥିରେ କି କୋଶ୍ଚିନ୍ଟା ଭେରିୟସ୍ ଡିପାର୍ଟମେଣ୍ଟ, ମାନେ ଏଇଟା ଇଂଲିଶ, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଏମିତିଆ ଦେଇଛି। ହେଲା, ହୁଏତ ଆପଣଙ୍କୁ ନ ଦେଖାଯାଇପାରେ, ତାକୁ ମୁଁ କ'ଣ କରିବି, ଲେଖିଦେବି, ସୋ that ଆପଣ କ୍ଲିୟରଲି ବୁଝିବେ। ଆଉ ଆଚ୍ଛା, ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ଏଇଟା ଡାଟା ଇଣ୍ଟରପ୍ରିଟେସନ୍ ହେଉଛି, ଭିଜିବିଲିଟି ଦେଖିବାରେ ଅସୁବିଧା ହେଇପାରେ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ଦେଖନ୍ତୁ କମ୍ ସେ କମ୍ 480 ପିକ୍ସେଲରେ ଦେଖନ୍ତୁ, ସୋ that ଆପଣଙ୍କର କିଛି ଅସୁବିଧା ହେବନି। ହେଲା, 480, କମ୍ ସେ କମ୍ 480, ତା ତଳେ ନାହିଁ। 360ରେ ଦେଖିଲେ ଅସୁବିଧା ହେଇପାରେ। ଓକେ, ମୁଁ ଆପଣଙ୍କ ଭିଡ଼ିଓଟି 1080 ଫୁଲ୍ HD ମାଧ୍ୟମରେ ପ୍ରୋଭାଇଡ଼ କରୁଛି, ବଟ୍ ଆପଣଙ୍କୁ ରିକ୍ୱେଷ୍ଟ ସମସ୍ତଙ୍କୁ, ୱାନ୍ ସେକେଣ୍ଡ I repeat, କମ୍ ସେ କମ୍ ଏ ରେଜଲ୍ୟୁସନ୍ ଆପଣ ରଖନ୍ତୁ, ସୋ that ଆମେ କଲାବେଳେ ଆପଣଙ୍କୁ ଅସୁବିଧା ହେବନି। ଓକେ, ଆଚ୍ଛା, ପ୍ରଥମ କୋଶ୍ଚିନ୍ ଦେଇଛି total number of student appear, ଏତିକି ଷ୍ଟୁଡେଣ୍ଟ ଦେଇଛନ୍ତି। ଏଇଗୁଡ଼ା ହେଲା କ'ଣ ଦେଇଛି ନା ଏତିକି ପିଲା ଦେଇଛନ୍ତି, କେଉଁ ସବଜେକ୍ଟରେ କେତିକି ପିଲା ଆପିୟର କରିଛନ୍ତି, କେତେ ପିଲା ଏକ୍ଜାମ୍ ଦେଇଛନ୍ତି ତାର ଡାଟା। ସେକେଣ୍ଡ ପାର୍ଟରେ ଯେଉଁ ଡାଟାଟି ଦେଇଛି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ମାନେ ଏତିକି ପିଲା ଟୋଟାଲ୍ ଆପଣଙ୍କର ଦେଇଛନ୍ତି। ଆମର ଉପର ଭ୍ୟାଲୁ, ଆମକୁ ଏସବୁ ଯେଉଁ ଭ୍ୟାଲୁ ଦରକାର ଅଛି, ଉପର ଡାଟା ବିଲକୁଲ ଦରକାର ନାହିଁ, ଯେତିକି ସ୍କ୍ରିନ୍ ଅଛି ଆମକୁ ସେତିକି ଜିନିଷ ଦରକାର। ବୁଝିଗଲା ତ? ଦେଖନ୍ତୁ ଏଇ ଯେଉଁ ଡାଟାଟା ଦେଇଛି ଏଇଟା 100% ମାଧ୍ୟମ ହିସାବରେ ଦେଇଛି, 100% ହିସାବରେ ଦେଇଛି, ଆଉ ଏଗୁଡ଼ା ସବୁ ଡିଗ୍ରୀ ଡିଗ୍ରୀ ହିସାବରେ ଦେଇଛି। ତ ଆପଣ ସେଇ କୋଶ୍ଚିନ୍କୁ ଯେତେବେଳେ ସଲ୍ଭ କରିବେ ବାଇ 100 ହିସାବରେ ହେବ। ଆଉ ଏଇ କୋଶ୍ଚିନ୍କୁ ଯେତେବେଳେ କରିବେ, କାହିଁକି ନା ଏଠି ଫୁଲ୍ ଏଙ୍ଗେଲଟା ଆପଣଙ୍କର କେତେ, 360 ଡିଗ୍ରୀ, ସେଇ ହିସାବରେ କରିବେ। ଯେମିତିକି ଧରନ୍ତୁ ଏଠି ଆପଣଙ୍କୁ ଇଂଲିଶ ଦରକାର ହେଉଛି 27%, ତ ଆପଣ କ'ଣ କରୁଛନ୍ତି ନା 27 ବାଇ 100, ଇଂଲିଶ କେତେ ଆପିୟର କରିଥିଲେ, 27 ବାଇ 100 ଇଣ୍ଟୁ 5484 କରୁଛନ୍ତି। ମୁଁ ଆନ୍ସର୍ କରୁନି, ବୁଝେଇବାକୁ ଚେଷ୍ଟା କରୁଛି। ମୁଁ ଫିର୍ ସେ କହୁଛି, ଯଦି ଆପଣଙ୍କୁ ଇଂଲିଶ ଦରକାର ଆପଣ କ'ଣ କରିବେ, ଇଂଲିଶରେ କେତେ ପିଲା ଆପିୟର କରିଥିଲେ, ତ ଆପଣ କହିବେ 27%, ମାନେ 27 ବାଇ 100 ଇଣ୍ଟୁ 5484। ବୁଝିହେଲା?
କିନ୍ତୁ ଯେତେବେଳେ ଆପଣଙ୍କୁ ଏଇଠି ଇଂଲିଶ ଦରକାର, ଇଂଲିଶ କେତେ ଡିଗ୍ରୀ ଅଛି? 88 ଡିଗ୍ରୀ। ତ ଆପଣ ଏଇଠି 88 ଡିଗ୍ରୀ ଡିଭାଇଡ଼ ବାଇ 360 କରିବେ, ନା କି ବାଇ 100 କରିବେ। ଯଦି 100 କରିବେ, ଆପଣ ଏଇଠି ଭୁଲ କରିବେ। ବୁଝିହେଲା? 88 ବାଇ 360। କେତେ ପିଲା ଏକ୍ଜାମ୍ ଦେଇଛନ୍ତି ନା 847। ଏଇଠି ନମ୍ବର ଅଫ୍ ଷ୍ଟୁଡେଣ୍ଟ, କେତେ ପିଲା କ୍ୱାଲିଫାଇ କରିଥିଲେ, କେତେ ପିଲା କ୍ଲିୟର କରିଥିଲେ, ସେଇଟା ବାହାରିଯିବ। ବୁଝିପାରିଲେ ବେସିକ୍ ଜିନିଷ? ଏତିକି ଡିଫରେନ୍ସ ଅଛି, ଆଉ କିଛି ନୁହେଁ। ଏଟା ଏକ୍ଜାମ୍ରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ରେ ନର୍ମାଲି ଆପଣଙ୍କର ସିଙ୍ଗଲ ପାଇ ଚାର୍ଟ ପଡ଼େ, କିନ୍ତୁ ଏଇ କୋଶ୍ଚିନ୍ଟି ଆପଣଙ୍କର ଡବଲ୍ ପାଇ ଚାର୍ଟ ହେଲା, ଡବଲ୍ ପାଇ ଚାର୍ଟ। ମୁଁ ସେଇ କଥା କହୁଛି କି ଏଟା ମେନ୍ସ ଲେଭେଲର ହିଁ କୋଶ୍ଚିନ୍, ଓକେ, ବିଲକୁଲ ପ୍ରି ଲେଭେଲର କୋଶ୍ଚିନ୍ ନୁହେଁ। ଇଭେନ୍ ଆପଣ ଯଦି ଦେଖିବେ କି ଯଦି ଆପଣ SBI clerk କିମ୍ବା SBI PO ବି ଦେଉଛନ୍ତି, ଏଇସବୁ କୋଶ୍ଚିନ୍ ଯାହା ବି ପଡ଼ିଛି, ପ୍ରିଲିମ୍ସ ଲେଭେଲରେ ପଢ଼ିବା ପାଇଁ ପୁରା ଯୋଗ୍ୟ କୋଶ୍ଚିନ୍। ଓକେ, ଦେଖିବା ପ୍ରଥମ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଇଛି? Approximately what is the difference between the number of student from English department? ଆଚ୍ଛା, ଦେଖନ୍ତୁ, ଆପିୟର ଦିଆହେଇଛି, ଇଂଲିଶରେ କେତେ ପରସେଣ୍ଟ ଅଛି? 27%। ତ ମୁଁ କ'ଣ କରିବି? 27 ବାଇ 100 ହେଲା। ଆପଣ ସଲ୍ଭ କରିବା ପାଇଁ ଯିବେ ନାହିଁ, ମୁଁ ଯାହା ଯେମିତି ବୁଝାଉଛି। ବହୁତ ଜଣ ୟାକୁ କାଲକୁଲେଟରରେ ହିସାବ କରିବେ, ଏମିତିଆ କରିବେ ଯଦି ଆପଣଙ୍କର ଏକ୍ଜାମ୍ ଆପଣ ହିଁ ଜାଣିବେ। ହେଲା, ଏମିତି କରିବେନି। ଇଏ 27 ବାଇ 100, 5484। ବୁଝିପାରିଲେ? ଯେତିକି ପିଲା ଇଂଲିଶରେ ଆପିୟର କରିଛନ୍ତି ହେଲା, ଆଉ ଯେତିକି ପିଲା ମ୍ୟାଥରେ ଫେଜ୍ ୱାନ୍ରେ କ୍ଲିୟର କରିଛନ୍ତି। ମ୍ୟାଥରେ ଫେଜ୍ ୱାନ୍ରେ କେତେ ପିଲା କ୍ଲିୟର କରିଛନ୍ତି, କେତେ ଏଙ୍ଗେଲ ଦେଇଛି ଦେଖନ୍ତୁ, 60 ଡିଗ୍ରୀ। ମ୍ୟାଥରେ କେତେ ଦେଇଛି? 60 ଡିଗ୍ରୀ। 60 ଡିଗ୍ରୀ ଡିଭାଇଡ଼ ବାଇ କେତେ ଡିଗ୍ରୀ ନା 360 ଇଣ୍ଟୁ କେତେ ନା କେତେ ପିଲା ଟୋଟାଲ୍ କ୍ଲିୟର କରିଛନ୍ତି? 847। ୟାକୁ ଆପଣ କାଲକୁଲେସନ୍ କରିବା ଦରକାର ହେଲା, ୟାର କାଲକୁଲେସନ୍ ଆପଣଙ୍କୁ ଦରକାର। ତ ଦେଖନ୍ତୁ, ମୁଁ ଯାହା କରୁଛି ଆପଣ ସେଇ ହିସାବରେ ଚାଲନ୍ତୁ। ଆଉ ଯେହେତୁ ଏଇଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ଡିପ୍ କଲର୍ ହିଁ କାମ କରିବ ହେଲା, ଆଉ କିଛି କାମ କଲର୍ ଦେଲେ ଭଲ ହେବନି। ଆଉ ରେଡ଼୍ଟା ସବୁଠୁ ଭଲ ଭିଜିବିଲିଟି ହେବ। ଓକେ, ସେଥିପାଇଁ ମୁଁ ରେଡ଼୍ରେ କରୁଛି। ଇଏ 6, ବୁଝିପାରିଲେ? 60 ବାଇ 360, ଇଏ ହେଇଗଲା 6। ଇଏ ଯଦି ମୁଁ 6ରେ କାଟିଲି, ଇଏ 6 ଏକେ 6, 6 ଚଉ 24, ପାଖାପାଖି ରଫଲି 141 ଆସିଲା। ବୁଝିହେଲା? ୟାକୁ ଆପଣ 100ରେ କାଟିବେନି, ୟାକୁ ଆପଣ ଏମିତିଆ ଭାବନ୍ତୁ। ଦେଖନ୍ତୁ, ଭ୍ୟାଲୁ ଗୁଡ଼ା ବି ନା ବହୁତ କ୍ଲୋଜ୍ ଦେଇଛି। ଆଉ ୟାକୁ ଆପଣ ଏମିତିଆ ସଲ୍ଭ କରନ୍ତୁ। ଦେଖନ୍ତୁ, 25 ବାଇ 100 ଭାବନ୍ତୁ। ୟାକୁ ମୁଁ କ'ଣ କରୁଛି ବୁଝିବାକୁ ଚେଷ୍ଟା କରନ୍ତୁ। 25 ପ୍ଲସ୍ 2 ବାଇ 100 ଏମିତି କରିବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣ ସୁବିଧାରେ କରିପାରିବେ। ଦେଖନ୍ତୁ, 25 ବାଇ 100 ମାନେ କେତେ? 1 ବାଇ 4। ମାନେ ଥରେ ଆପଣଙ୍କର 1 ବାଇ 4 ହେବ। ଆଉ 2 ବାଇ 100, 2 ବାଇ 100 ମାନେ କେତେ? 1 ବାଇ 50। ବୁଝିହେଲା? ସେଇ ହିସାବରେ ସଲ୍ଭ କରିବେ, ନହେଲେ ଆପଣଙ୍କର ଟାଇମ୍ ବର୍ବାଦ ହେବ। ହେଲା, ତ ମୁଁ କ'ଣ କରୁଛି? ବାଇ 4 କରୁଛି। ହେଲା, ମୁଁ ମୋ ହିସାବରେ ମୁଁ ସଲ୍ୟୁସନ୍ କରୁଛି, ଆପଣଙ୍କୁ ମୁଁ ମେଥଡ଼୍ସ ବତେଇ ଦେଉଛି, ଆପଣ ଏମିତିଆ ମେଥଡ଼୍ସ ହିଁ ସଲ୍ଭ କରିବେ। ମୁଁ ଯେମିତି ଦେଖନ୍ତୁ, ପିଲା କ'ଣ କରିବେ? 27 5484 ବାଇ 100 କରିକି ଗୁଣିବେ, ଏସବୁ ହଇରାଣିଆ ଜିନିଷ। ବୁଝିହେଲା? ତ ଏଗୁଡ଼ାକୁ ଯଥା ସମ୍ଭବ ଆପଣ ଇଗ୍ନୋର କରିବା ଶିଖନ୍ତୁ। ତ 25 ବାଇ 100 ମାନେ କେତେ କି? 1 ବାଇ 4। 1 ବାଇ 4 ୟାକୁ କରିଦେବା। ଯଦି ଆମେ 1 ବାଇ 4 କରିବା, ହେଲା, 1 ବାଇ 4 କରିବା, କେତେ ଆସିବ? ଇଏ 4 ଏକେ 4, 4 ଚଉ 14, 4 3 କେତେ? 12, 2 7, ମାନେ 1371। ଏଇଟା ହେଇଗଲା ଆପଣଙ୍କର 25%ର ଭ୍ୟାଲୁ। ୟାଦ ରଖନ୍ତୁ, ଏଇଟା ହେଲା ଆପଣଙ୍କର 25%ର ଭ୍ୟାଲୁ। ଯଦି ମୁଁ 1%ର ଭ୍ୟାଲୁ ଲେଖେ, ତୁମେ କେତେ ଲେଖିବ? 54, ପାଖାପାଖି 55, ମାନେ 110। ମୁଁ ଫିର୍ ସେ କହୁଛି, 5484ଟା ହେଲା ଆପଣଙ୍କର 100%। 1%ର ଭ୍ୟାଲୁ ହେଲା ଆପଣଙ୍କର କହିବା ଯଦି 54.84, ମାନେ ପାଖାପାଖି 55। 55, 1% 55, ତ 2% କେତେ? 110। ଏଇ ତରିକାରେ ହିଁ ଆପଣ ସଲ୍ଭ କରିବେ, ବିଲକୁଲ ଅଲଗା ଦିମାଗ ଲଗେଇବେନି, ନହେଲେ ଆପଣ ଫସିଯିବେ। ହେଲା, ଇଏ 141। ତ ୟାକୁ ଯଦି ଆମେ କରିବା, ଆମର ଇଏ ଭ୍ୟାଲୁ ପାଖାପାଖି ଆସିବ 1481। ବୁଝିପାରୁଛନ୍ତି? 100 ପ୍ଲସ୍ 10, ଇଏ ହେଲା ମାଇନସ୍ 141, ମାନେ କହିପାରିବା 1340। କେତେ? 1340। ଅପସନ୍ ଅଛି ତ ଅପସନ୍ ସି। ଦେଖିପାରୁଛନ୍ତି ତ କାଲକୁଲେସନ୍ର ଲେଭେଲ୍? ଏମିତିଆ କାଲକୁଲେସନ୍ କରିବା ଦରକାର। ଓକେ, ନେକ୍ସଟ। ତାପରେ ଦେଖନ୍ତୁ question number 52, sorry, question number 2। ଦେଖନ୍ତୁ, ଏଠି ଦେଖିବା କ'ଣ କରିବା। The total number of student clearing phase 1 from commerce. କମର୍ସରୁ କେତେ ପିଲା ଆପଣ କ୍ଲିୟର କରିଛନ୍ତି? ଏଙ୍ଗେଲ ଦେଖନ୍ତୁ, କାହିଁକି ନା କ୍ଲିୟର କଥା କହିଛି ମାନେ କମର୍ସ ଆଉ ଅଦର୍ସ, ବୁଝିପାରୁଛନ୍ତି? Commerce department and others. Others ହେଲା ଆପଣଙ୍କର 67, କମର୍ସ ହେଲା ଆପଣଙ୍କର କେତେ? 72। ମାନେ ସେ ଚାହୁଁଛି 67 ପ୍ଲସ୍ 72 ହେଲା। ଡିଭାଇଡ଼ ବାଇ 360 କରିବା ଦରକାର ନାହିଁ, କାହିଁକି ନା ଏଠି କ'ଣ ପଚାରିଛି? To the physics department approximately ହେଲା। ଏଇଟା ଆପଣଙ୍କର ହେଇଗଲା। ମୁଁ ଯେଉଁ ଉପରେ ଡାଟା ଲେଖିଲି, ସେଇଟା କାହାର ଡାଟା? କମର୍ସ ଆଣ୍ଡ ଅଦର ଡିପାର୍ଟମେଣ୍ଟର ହେଇଗଲା। ବୁଝିପାରିଲେ?
ଏଠି ପରସେଣ୍ଟେଜ୍ ପକେଇଛି, ସେଥିପାଇଁ ଏଠି ଆପଣଙ୍କୁ ଭ୍ୟାଲୁ ବିଲକୁଲ ଦରକାର ନାହିଁ, କାହିଁକିନା ପରସେଣ୍ଟେଜରେ ଏଠି ବି ବାୟ ଆପଣ 360 କରିବେ। ପୁଣି କ'ଣ କରିବେ? ପୁଣି ଏଇ ଯେଉଁ ଡିପାର୍ଟମେଣ୍ଟ ଦେଇଛି, ଏଇ ଯେଉଁ ପରସେଣ୍ଟେଜ୍ ଡିପାର୍ଟମେଣ୍ଟ ଦେଇଛି, ଏଇଟା କେଉଁଟା? Clearing phase 1 from physics department. Physics department କେତେ ଅଛି ଦେଖୁନାହାନ୍ତି, 42 ଅଛି। ତ 42 ବାଇ 360 କରନ୍ତେ, ଇଣ୍ଟୁ 100 କରନ୍ତେ, ଯେଉଁଟାକି ଆପଣଙ୍କର ଏ ଭ୍ୟାଲୁ ବିଲକୁଲ ଦରକାର ହିଁ ନାହିଁ। 360 360 କଟିଯିବ, ବୁଝିହେଲା? ଇଏ 7 2 9, 7 6 13, 7 2 9 7 6 13, 139 ବାଇ 42 ହେଲା, ଇଣ୍ଟୁ 100। ଦେଖନ୍ତୁ, ଅପସନ୍ ଗୁଡ଼ା ନା କେତେ କ୍ଲୋଜ୍ ଅଛି, ଆମେ ଅପସନ୍ରୁ ବାହାର କରିବା। ଏଟା ଯେଉଁ 100 ଦିଆହେଇଛି, ଏଇଟା ନାମ ମାତ୍ର। ଦେଖନ୍ତୁ, ଆମେ କ'ଣ କରିବା? 40 ଇଣ୍ଟୁ 3 120, ମାନେ 126 ପାଖାପାଖି ହେଇଯାଉଛି। 126। ଆଉ ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି, ଏ ଯେଉଁ 139 ଅଛି, ଏସବୁ ଜିନିଷ ଅନଲାଇନ୍ ମାଧ୍ୟମରେ ବୁଝେଇବା ଆକ୍ଚୁଆଲି ବହୁତ କଷ୍ଟ, ଅଫଲାଇନ୍ରେ ହେଲେ ବେଷ୍ଟ। 13 ଡିଭାଇଡ଼ ବାଇ 42, ବୁଝିପାରିଲେ? ଏବେ ଦେଖନ୍ତୁ, 42 126ର କେତେ ଗୁଣା? 100 ଗୁଣା। କେୟାରଫୁଲି ବୁଝିବେ, ଯଦି ନ ବୁଝିପାରୁଛନ୍ତି ଦୁଇଥର ତିନିଥର ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, 42ର 3 ଗୁଣା କେତେ? 126। 42 126 ମାନେ ଇଏ 3 ହେଇଗଲା, ବୁଝିପାରିଲେ? 3 ମାନେ ଜାଣୁଛନ୍ତି 300% ପ୍ଲସ୍ 13 ବାଇ 42। ମୁଁ ଏମିତି ହିଁ ଆପଣଙ୍କୁ ପରସେଣ୍ଟେଜ୍ ବାହାର କରିବା ଶିଖେଇଛି, ସୋ that ଯେମିତି ବି କୌଣସି ବି ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ କଷ୍ଟ ହେବନି, ବୁଝିହେଲା? ଦେଖନ୍ତୁ, 13 ତିରି କେତେ? 39। 13 ତିରି ଯଦି 39 ମାନେ ୱାନ୍ ଥାର୍ଡ଼ ହେଇଯାଉଛି। ୱାନ୍ ଥାର୍ଡ଼ରୁ ତଳଟା କ'ଣ ବେଶୀ ଅଛି। ଏଇଟା ଯଦି 39 ହେଇଥାନ୍ତା, ମୁଁ କ'ଣ କହୁଛି ବୁଝୁଛନ୍ତି ନା? ଇଏ 13 ବାଇ 39 ହେଇଥାନ୍ତା ତ ଇଏ 33.33 ହୁଅନ୍ତା। ଯେହେତୁ ତଳଟା ବେଶୀ ଅଛି, ତ 33.33ରୁ କମ୍ ହେବ। 33.33ରୁ କମ୍ ହେବ ମାନେ କିଏ ହେବ? 330 ହେବ। ତା ପାଖାପାଖି କିଏ ଅଛି? 330। ନହେଲେ ଆପଣ ଯଦି ଏତିକି ନ ବୁଝିପାରୁଛନ୍ତି, ଏତିକିକୁ ଗୁଣିକି ଡିଭାଇଡ଼ କରିବେ, ଯେଉଁଟାକି ଆପଣଙ୍କ ଭକୁଆ ଭଳିଆ ଷ୍ଟେପ୍ ହେବ, ପୁରା ବୋକା ଷ୍ଟେପ୍ ସେଟା, ବୁଝିହେଲା? ତ ଏଇ କୋଶ୍ଚିନ୍ର ଆପଣଙ୍କର ଆନ୍ସର୍ଟି ହେବ କେତେ? 330, 330, ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦିଆହେଇଛି। What was the ratio between the number of student appear in math and physics department? Appear କହିଛି, ବୁଝିପାରିଲେ? ଆପିୟର କହିଛି ତ ଆପଣଙ୍କ ରିଅଲ୍ ଭ୍ୟାଲୁ ସହିତ କିଛି ଲେନଦେନ ନାହିଁ। ଆପଣଙ୍କ ରିଅଲ୍ ଭ୍ୟାଲୁ ସହିତ ବିଲକୁଲ ଲେନଦେନ ନାହିଁ। ଯେତେବେଳେ ଆପଣଙ୍କୁ ଭ୍ୟାଲୁ ମାଗିବ, ସେତେବେଳେ ଆପଣ ଭ୍ୟାଲୁ ପୁଟ୍ କରିବେ, ଭ୍ୟାଲୁ ୟୁଜ୍ କରିବେ। ଯେବେ ଆପଣଙ୍କୁ ରେସିଓ ଆଉ ପରସେଣ୍ଟେଜ୍ ଦରକାର ନା, ଆପଣଙ୍କର ଭ୍ୟାଲୁ ନହେଲେ ବି ଚଳିବ। ଯଦି ରେସିଓ ଜାଣିଛନ୍ତି ୟା ଫିର୍ ପରସେଣ୍ଟେଜ୍ ଜାଣିଛନ୍ତି ୟା ଫିର୍ ଡିଗ୍ରୀ ଜାଣିଛନ୍ତି, କିଛି ବି ଜାଣିଛନ୍ତି, ଆପଣ କରିପାରିବେ, ହେଲା? ଆଜିକାଲି ଏସବୁ ଗୋଟେ ନୂଆ ପ୍ୟାଟର୍ନର କୋଶ୍ଚିନ୍ ଚାଲିଛି, ହେଲା? ଦେଖନ୍ତୁ କେମିତିଆ କରିବା। ନର୍ମାଲି ଏମିତିଆ କୋଶ୍ଚିନ୍କୁ କେମିତିଆ କରିବା ନା, ମ୍ୟାଥ୍ ଫିଜିକ୍ସ, ମ୍ୟାଥ୍ ଫିଜିକ୍ସ ଆପଣଙ୍କର କେତେ ଅଛି ଦେଖନ୍ତୁ। ମ୍ୟାଥ୍ ହେଲା 18%, ଫିଜିକ୍ସ ହେଲା 14%। ମାନେ ମୁଁ କ'ଣ ଲେଖିବି? 18 ପ୍ଲସ୍ 14, ବୁଝିହେଲା? Is two ତାପରେ କ'ଣ ଥିବ ନା ଦିଆହେଇଛି from chemistry and commerce, chemistry and commerce, chemistry and commerce। ତ ଦେଖନ୍ତୁ, 23 ପ୍ଲସ୍ 11, 23 ପ୍ଲସ୍ 11, 23 ପ୍ଲସ୍ 11, ୟା ମାନେ ଇଏ ହେଲା କେତେ? 18 14 32, 23 11 ହେଲା 34। ଯଦି ୟାକୁ ଆମେ କାଟିଦେବା, ଇଏ ଆମର ଭ୍ୟାଲୁ ହେବ କେତେ? 16:17। କେତେ? 16:17। ଏ ଯେଉଁ 16:17ର ମାନେ ଏଠୁ ଆମେ ବୁଝିଯିବା ଦରକାର। ଯେଉଁ 16:17 ଅଛି ନା, ଇଏ ଆପଣଙ୍କର ଗ୍ୟାପ୍ କେତେ? ଏକ ଗ୍ୟାପ୍ ଅଛି। ଦେଖନ୍ତୁ, 16 17 ନା ଅପସନ୍ ହିଁ ନାହିଁ, କିନ୍ତୁ ଆମେ ଏମିତିଆ ବୁଝିବା କେମିତିଆ? ଦେଖନ୍ତୁ, 100, ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଏଠୁ ଆପଣ ଯଦି ଅବଜର୍ଭ କରିବେ, ଆପଣ ଫଣ୍ଡାମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଏଟାକୁ ଡାଇରେକ୍ଟଲି ଟିକ୍ ମାରିପାରିବେ। କିନ୍ତୁ ମୁଁ ସିନା ମାରିଦେଉଛି, ଆପଣ କେମିତି ୟାକୁ ଭାବିବେ? ଦେଖନ୍ତୁ, 16:17 ନାହିଁ। ଏବେ ଆଜିକା ଡେଟ୍ରେ ଏଇଭଳିଆ ଆସୁଛି କୋଶ୍ଚିନ୍, ଯେଉଁଟା ଗୋଟେ ରେସିଓ ବାହାରିବ କିନ୍ତୁ ଅପସନ୍ରେ ସେମିତିଆ ନଥିବ, ବୁଝିହେଲା? ତାକୁ ଆପଣ ନିୟରେଷ୍ଟ ଯିବେ। କେମିତିଆ ନିୟରେଷ୍ଟ ଯିବେ? ଦେଖନ୍ତୁ, ଯଦି ମୁଁ ଏଠି ଦେଖୁଛି, ଦେଖନ୍ତୁ, ଯଦି ଏଇଟା ମୋର ଏମିତିଆ ହୁଅନ୍ତା, 16:17 ଅଛି ନା, ଇଏ ବି ତ 48:51, ଏକା କଥା, ବୁଝିପାରୁଛନ୍ତି? ଯଦି ମୁଁ 16 ତିରି 48, 17 ତିରି 51, ଦେଖୁଛନ୍ତି ନା ଗ୍ୟାପ୍ 3 ଅଛି। ଦେଖନ୍ତୁ, 115 117 ଭିତରେ ଗ୍ୟାପ୍ଟା କ'ଣ ହେଇଯିବ? ବଢ଼ିଯିବ। ଏଟା ହେବନି। 316 315 ଭିତରେ ଏଇଟା ହେବନି। 15 16 ତ ଅପସନ୍ ହିଁ ନାହିଁ। 16 17 ହେବା କଥା କମ୍ ସେ କମ୍। ତ ଆପଣଙ୍କର ଏଇଭଳିଆ କୋଶ୍ଚିନ୍ ଆନ୍ସର୍ କେତେ ହେବ? 351:373। ଯଦି ନ ବୁଝିଲେ, ମୁଁ ୟାକୁ କରିକି ବି ଆପଣଙ୍କୁ ଦେଖାଉଛି। ଧରି ନିଅନ୍ତୁ ଇଏ 16:17 ଅଛି। ଏଥିରେ ନା ବୋଥ୍ ଆପଣ ଧରି ନିଅନ୍ତୁ, ମାନି ନିଅନ୍ତୁ, ବୋଥ୍ ସାଇଡ଼୍ରେ 22 ମଲ୍ଟିପ୍ଲାଏ କଲେ, ବୁଝିହେଲା? ଇଏ 22 କେଉଁଠୁ ଆସିଲା ସେଟା ବି ମୁଁ ବୁଝେଇବି। ତ 16 ଇଣ୍ଟୁ 22 ଯଦି କରିବା, 22 ଦଶା କେତେ? 220, 22 132, ଜାଣିପାରୁଛନ୍ତି? 352 ହେଇଯାଉଛି ପାଖାପାଖି। ଆଉ ଇଏ 22 17 340, 17 2 34, ଜାଣିଛନ୍ତି, ମାନେ 334 ଅଛି।
352 ଇସ୍ ଟୁ 334 କହିବାକୁ ଗଲେ ପାଖାପାଖି 351, 373 ହେଉଛି, ହେଲା? ବୁଝିପାରିଲେ ତ? ୟାକୁ ଆପଣ ଜାଣିବେ କେମିତି? ଏଟା ତ ଗ୍ୟାପ୍ଟା ଜାଣୁଛନ୍ତି, ବହୁତ ନ୍ୟାରୋ ଗ୍ୟାପ୍ ଅଛି ବୋଲି ହେଇଗଲା। ଆପଣ ଜାଣିବେ କେମିତି ଇଏ ପାଖାପାଖି ମାନେ 22 ଗୁଣିବାର ଅଛି, ସେଇ ତରିକା ବତାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା? ସବୁ କୋଶ୍ଚିନ୍ ନେକ୍ସଟ ଟୁ ବଢ଼ିଆ ଲେଭେଲର କୋଶ୍ଚିନ୍ ଅଛି, ବୁଝିବେ। ଏଇ ଲେଭେଲର କୋଶ୍ଚିନ୍ ହିଁ ଆପଣଙ୍କର ବ୍ୟାଙ୍କର ଏକ୍ଜାମରେ ଆସେ, ହେଲା? ପୁଣି that two mens ଏକ୍ଜାମରେ, ନା କି ପ୍ରି। ୟାକୁ ଦେଖନ୍ତୁ, ଯେଉଁ 352 ହେଇଛି ନା, ଯେଉଁ ଅପସନ୍ ଅଛି 351, 351 ବାଇ ଏଇ ଯେଉଁ 16 କରିକି ଦେଖନ୍ତୁ, ଦେଖିବେ ଆପଣ ଗୋଟେ ଜିନିଷ ମାର୍କ କରିବେ, 22 ପାଖାପାଖି ଆସିବ। 16 ଦୁଣେ 32, ବୁଝିପାରିଲେ? 32 ମାନେ ଏଠି ରହିଲା କେତେ? 3। କ୍ଲିଅର? 16 ଦୁଣେ 32, ପାଖାପାଖି 32, 21 ପଏଣ୍ଟ ସମଥିଙ୍ଗ ଆସିବ, ମାନେ ପାଖାପାଖି 22। ମାନେ ନୋ ଡାଉଟ୍ ଏଥିରେ ଗୁଣା ହେଇଛି କେତେ? 22 ଗୁଣା ହେଇଛି। ତ ଇଏ ଆପଣଙ୍କର ଆସିବ ଆନ୍ସର 352 ଇସ୍ ଟୁ 374। ଆପଣ ତାକୁ ଗଲତିରେ ବି କେବେ ବି ମାନି ଟିକ୍ ମାରିକି ଆସିବେନି ଯେ none of these। None of these ଥିଲେ ବି ଆପଣ ମାରିକି ଆସିବେନି, ଯେଉଁଟାକି ଆପଣଙ୍କର ଗଲତ ହେବ ଆନ୍ସର, ବୁଝିଗଲା? କୋଶ୍ଚିନ୍ ନମ୍ବର 4କୁ ଯିବା। କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି? From which department is the difference of the student appear and the number of student clear is the second minimum, ହେଲା? ତ ଆମେ ୟାକୁ କରିବା କେମିତି? ନୋ ଡାଉଟ୍ ବହୁତ କାଲକୁଲେଟିଭ୍ କୋଶ୍ଚିନ୍, ବହୁତ ହି କାଲକୁଲେଟିଭ୍ କୋଶ୍ଚିନ୍। ତ ମୁଁ 4ର ଆନ୍ସରଟାକୁ ନା କ'ଣ କରୁଛି, ଏଇଠି କରିବାକୁ ଚେଷ୍ଟା କରୁଛି, ତଳେ କରିବାକୁ ଚେଷ୍ଟା କରୁଛି। ମୁଁ ଖାଲି ଗୋଟିଏ ପାର୍ଟ କରୁଛି, ଆପଣ ସେଟାକୁ ଆନ୍ସର ମୁଁ ୟାର ଭେରିଫାଏ କରିସାରିଛି। ଆପଣଙ୍କର ଆନ୍ସରଟି ହେବ ବି, ହେଲା? ଫିଜିକ୍ସ କେମିତି ହେବ କାଲକୁଲେସନ୍, ମୁଁ ଗୋଟେ ପାର୍ଟ କରୁଛି, ବାକି ପାର୍ଟଟା ଆପଣ ସଲ୍ୟୁସନ୍ ନିଜେ କରିନେବେ, ହେଲା? ଯେମିତି ଆପଣଙ୍କୁ ଧର କେମିଷ୍ଟ୍ରି ଦରକାର, କେମିଷ୍ଟ୍ରି ଦରକାର, ହେଲା? ତ କେମିଷ୍ଟ୍ରିରେ difference between the number of student appear, କେମିଷ୍ଟ୍ରିରେ କେତେ ପିଲା ଆପିୟର କରିଛନ୍ତି ଦେଖନ୍ତୁ। କେମିଷ୍ଟ୍ରିରେ କେତେ ପରସେଣ୍ଟ ଅଛି ଫାଷ୍ଟ? 11। ତ ମୁଁ ଲେଖିବି କେତେ? 11 ବାଇ 100, ବୁଝିହେଲା? ଇଣ୍ଟୁ କେମିଷ୍ଟ୍ରି ଟୋଟାଲ କେତେ ଆପିୟର ହେଇଥିଲେ? 5484। ଏଟାର ଭ୍ୟାଲୁ ବାହାରିବ। And the number of student appear and the number of student clears second minimum। ଦେଖନ୍ତୁ, କେମିଷ୍ଟ୍ରିରେ ଆପିୟର କେତେ ହେଇଥିଲେ? 31। କେମିଷ୍ଟ୍ରିରେ କେତେ ଆପିୟର ହେଇଥିଲେ? 31। ଡିଭାଇଡ଼ ବାଇ କେତେ କରିବେ? 360। ଇଣ୍ଟୁ କ୍ଲିୟର କରିଥିଲେ 847। ୟାର ଭ୍ୟାଲୁ ବାହାର କରିବେ, ହେଲା? ୟାର ଯେଉଁ ଭ୍ୟାଲୁ ବାହାର କରିବେ, ଏଥିରେ ବି ମୁଁ ଗୋଟେ ଖାଲି ତରିକା ବାହାର ବତେଇ ଦେଉଛି, ସେଇ ତରିକାରେ ଆପଣ ସଲ୍ଭ କରିବେ। କ'ଣ କି ଦେଖନ୍ତୁ, କ'ଣ କରିବା, ୟାକୁ କେମିତି କାଲକୁଲେସନ୍ କରିବା ଆଉ କମ୍ ଟାଇମ୍ରେ କରିବା। ଦେଖନ୍ତୁ, ଇଏ ପାଖାପାଖି 30 ଭାବନ୍ତୁ ୟାକୁ। 30 ଯଦି ଭାବିବା, ଇଏ ପାଖାପାଖି କେତେ ଆସିବ? 30 ହେଲେ ଶୂନ ଶୂନ କଟିଗଲା, ଇଏ 1 ବାଇ 12। ତ ଯଦି 12ରେ କାଟିବା, ଜାଣିପାରୁଛନ୍ତି ଆପଣଙ୍କର ଯେଉଁ ସେକେଣ୍ଡ ପାର୍ଟର ଭ୍ୟାଲୁ, ସେକେଣ୍ଡ ପାର୍ଟଟା କହୁଛି, ତାପରେ ଫାର୍ଷ୍ଟ ପାର୍ଟଟା କରିବି। 12 ସତା 84, ଶୂନ ମାନେ ପାଖାପାଖି 70 ଆସିବ, ବୁଝିପାରିଲେ? ପାଖାପାଖି କେତେ ଆସିବ? 70। ଆଉ ଏଇଠୁ ଯଦି ଆପଣ ମାଇନସ୍ କରୁଛନ୍ତି, ଦେଖନ୍ତୁ, ଇଏ 10% ଯଦି ଆମେ ଏମିତିଆ ନିଅନ୍ତୁ, ୟାର 10% କେତେ ହେଇଯିବ? 548। 10% ଯଦି ବୁଝୁଛନ୍ତି ନା କ'ଣ କହୁଛି? ଯଦି 10% ହେଲା ଆପଣଙ୍କର 548, ତେବେ 1% କେତେ ହେବ? 54.8। 54.8 କିମ୍ବା 55, ଏ ଦୁଇଟାକୁ ଆପଣ ମିଶାଇ ଦେବେ, ତାପରେ ତା ସହିତ ମାଇନସ୍ କରିବେ, ହେଲା? ବୁଝିବାକୁ ଚେଷ୍ଟା କରନ୍ତୁ। Calculation no doubt heavy calculation ବାଲା କୋଶ୍ଚିନ୍ ଏସବୁ। 5 8 5 13, 3, ବୁଝିହେଲା? ତାପରେ 5 4 9 1 10, 0 1 5 1 6, 603 ମାଇନସ୍ 70, ଯେଉଁଟାକି ଭ୍ୟାଲୁ ଆସିବ ଆପଣଙ୍କର ପାଖାପାଖି 533। 533 ହେଲା। 533, 531, 32, 30 ଏଇଭଳିଆ ହିଁ ଥିବ ଆପଣଙ୍କର ଅପସନ୍, ବୁଝିହେଲା? ତ ଏଟା ଯେମିତି ବାହାର କଲେ, ସେଇଭଳିଆ ଆପଣ ଯେମିତି କେମିଷ୍ଟ୍ରିରଟା ବାହାରିଲା, ସେଇଭଳିଆ ଆପଣ ଫିଜିକ୍ସର ବି ବାହାର କରନ୍ତେ, ହେଲା? ଫିଜିକ୍ସର କେମିତି ବାହାର କରନ୍ତି? ସବୁଠୁ ସେକେଣ୍ଡ ମିନିମମ୍ କହିଛି, ତ ସେକେଣ୍ଡ ମିନିମମ୍ ଆପଣଙ୍କର 668 ଯଦି ଆପଣ ବାହାର କରନ୍ତି, 668 ବାହାରିବ। ୟାକୁ କେମିତିଆ କରିବେ? ଫିଜିକ୍ସର ଭ୍ୟାଲୁ ଦେଖିବେ। ଫିଜିକ୍ସର ଭ୍ୟାଲୁ କ'ଣ ଦେଖନ୍ତୁ, ଫିଜିକ୍ସରେ କ'ଣ ଅଛି, କେତେ ପରସେଣ୍ଟେଜ ଅଛି ଫିଜିକ୍ସରେ? 14। 14 ବାଇ 100 ହେଲା, ଇଣ୍ଟୁ 5484, 5484 ମାଇନସ୍, ଇଏ ଫିଜିକ୍ସ ହେଇଗଲା, ବୁଝିଗଲା? ତ ଫିଜିକ୍ସର ଏଟା ହେଇଗଲା। ତ ଫିଜିକ୍ସର ଏଙ୍ଗେଲ କେତେ ଯେଉଁମାନେ ପାସ୍ ହେଇଛନ୍ତି? 40 by 42 by 360 ହେଲା, ଇଣ୍ଟୁ କେତେ ନା ଇଣ୍ଟୁ 847। ୟାକୁ ଯଦି ଆପଣ ସଲ୍ଭ କରନ୍ତି, ମୁଁ ଅଲରେଡ଼ି ବାହାର କରିକି ରଖିଛି, ଆଉ ଯେହେତୁ ମୁଁ ଏକ୍ଜାମ୍ ଦେଉନି, ଆପଣମାନେ ଦେଉଛନ୍ତି, ତ ଆପଣମାନେ ତରିକା ବାହାର କରିବେ କେମିତି ସଲ୍ଭ କରିବେ। ଦେଖନ୍ତୁ, ବତେଇ ଦେଉଛି। 10% କେତେ ହେବ? 548। 1% 54। ସେମିତି ହିସାବ କରିକି ସଲ୍ଭ କରିବେ ତ 668 ବାହାରିବ। ଏବଂ ଫାଇନାଲି ବାହାର କରିବେ ଯେତେବେଳେ ଦେଖିବେ, ଏଇଟା ଆପଣଙ୍କର ସେକେଣ୍ଡ ମିନିମମ୍ ହେବ। ଆଉ ସି ଆଉ ଡି ଅପସନ୍ ଏଗୁଡ଼ାର ଭ୍ୟାଲୁ ତାଠୁ ବେଶୀ ଥିବ। ତ ଇଏ ହେବନି, ଅପସନ୍ ବି ହେବ ଆନ୍ସର୍। ଏମିତିଆ ବାହାର କରାଯାଏ, ବୁଝିହେଲା? ଆଚ୍ଛା, ଥାର୍ଡ଼ କ୍ୱେଶ୍ଚିନ୍, ମାନେ sorry, fifth question, what is the percentage of student who did not clear the phase one? କେତେ ପିଲା ଏମିତିଆ ଅଛନ୍ତି ଯେଉଁମାନେ ଫେଜ୍ ୱାନ୍ କ୍ଲିୟର କରିନାହାନ୍ତି? ଏଟା ଇଜି କ୍ୱେଶ୍ଚିନ୍ ଥିଲା, ହଁ ନା ନାହିଁ? ଟୋଟାଲ୍ ପିଲା ଦେଇଥିଲେ କେତେ? 5484। କେତେ ପିଲା କ'ଣ କରିଛନ୍ତି, କ୍ଲିୟର କରିଛନ୍ତି? 847। ତ ଯେତିକି ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ ଆଉ ଯେତିକି ପିଲା କ୍ଲିୟର କରିଛନ୍ତି, ତାକୁ ଯଦି ଆମେ ମାଇନସ୍ କରିଦେବା, not clear ବାଲା ବାହାରିଯିବ, କେତେ ପିଲା କରିନାହାନ୍ତି ବାହାରିଯିବ। ତ ଏତିକି ପିଲା ପାସ୍ କରିନାହାନ୍ତି କେତେରୁ ନା ଟୋଟାଲ୍ ଷ୍ଟୁଡେଣ୍ଟ ଯେତିକି ଦେଇଥିଲେ, 5484 ଇଣ୍ଟୁ 100 ହେଲା। ଏଇ ଯେଉଁ 100ଟା, ଇଏ ଖାଲି ନାମ ମାତ୍ର। ୟାକୁ ଯଦି ଆପଣ କରିବେ, ଆପଣଙ୍କର ଆନ୍ସର୍ଟି ହେବ 46 ମାଇନସ୍ କରିଲେ 4637 ଡିଭାଇଡ଼ ବାଇ 5484 ଇଣ୍ଟୁ 100, ବୁଝିହେଲା? ଆଉ ଦେଖନ୍ତୁ କେତେ କାଲକୁଲେଟିଭ୍ ଅଛି। ଆପଣ ସାମାନ୍ୟ 2/3, 3/5 କଲେ ଆପଣ 50 ଥର ଭାବୁଛନ୍ତି। ଏଇଭଳିଆ ଫ୍ରାକ୍ସନ୍ ଅଫ୍ ପରସେଣ୍ଟେଜ୍ ଭ୍ୟାଲୁ ଆପଣଙ୍କୁ ଏକ୍ଜାମ୍ରେ ବାହାର କରିବାକୁ ପଡ଼ିବ। ଭାବି ପାରୁଛନ୍ତି ତ ଆଜିକା ଡେଟ୍ର ଏକ୍ଜାମ୍ର ଲେଭେଲ୍? ତ ଆପଣ ରେଡ଼ି ରୁହନ୍ତୁ ଏସବୁ ପାଇଁ, ହେଲା। ତ ଆମେ କ'ଣ କରିବା, ୟାକୁ ଭାବି ନିଅନ୍ତୁ। ଦେଖନ୍ତୁ, ଇଏ ଯଦି ଆମେ ୟାକୁ ଭାବିବା 45 54, 45 ବାଇ 54 ଯଦି ଆମେ ଭାବୁ ପାଖାପାଖି, ୟା ଫିର୍ 46 54 ଭାବୁ, ଇଏ 46 54 ଭାବୁ, ଏତେ ବଡ଼ ଭ୍ୟାଲୁ ଭାବିବା ଦରକାର ନାହିଁ, ହେଲା। 45 54 ଭାବିଲେ କ'ଣ ଫାଇଦା ହେବ? 9 ପଞ୍ଚା 45, 9 6 54, ମାନେ 8 1/6 ହେଲା, 83.33ରୁ ବେଶୀ ହେବ। ସେଭଳିଆ ଅପସନ୍ ଏଗୁଡ଼ା ଏ ଦୁଇଟା ଅପସନ୍ ହେବନି। ଆଇଦର ଅପସନ୍ ଏ ହେବ, ନହେଲେ ଅପସନ୍ ବି ହେବ। ତ ଏଟାକୁ ମାରିକି ଦେଖିବେ ଯଦି, ଏତେ କ୍ଲୋଜ୍ ବି ରୁହେନି, ଟିକେ ଡିଫରେନ୍ସ ରୁହେ। ଇଏ କ'ଣ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ର କୌଣସି ଠିକଣା ନାହିଁ, ହେଲା। ଏସବୁ ଗ୍ୟାପ୍ ଆକ୍ଚୁଆଲି ଟିକେ ବେଶୀ ଗ୍ୟାପ୍ ଦିଏ, ପୁରା ଏକ୍ଜାକ୍ଟ ଏକ୍ଜାକ୍ଟ ଗ୍ୟାପ୍ ଦେଇଛି। ୟାକୁ କାଲକୁଲେଟର ଯଦି ମାରିବେ ୟା ଫିର୍ ନିଜେ ସଲ୍ଭ କରିବେ, ଦେଖିବେ 84.55 ହେବ, ହେଲା। ବୁଝିପାରିଲେ? ଏ ଦୁଇଟା ନୋ ଡାଉଟ୍ ଏଲିମିନେଟ୍ ହେଇଯିବ, କିନ୍ତୁ ଏତେ ଏତେ ଭ୍ୟାଲୁ କ୍ଲୋଜ୍ ଅଛି, ଏମାନଙ୍କୁ କରିବା ଆକ୍ଚୁଆଲି ଏଇଟା ନା ଏମିତିଆ ଥିବା କଥା ଅପସନ୍ 82, 84, 87, 89 ଏମିତି ହେଲେ କ'ଣ ଆପଣ ଅପସନ୍ରୁ କାଢ଼ି ଦେଇପାରିବେ। ଆଉ ଏମିତି ଦେଇଛି, ଏତେ କ୍ଲୋଜ୍ ଦେଇଛି, ଆପଣ କ'ଣ କରିବେ? ମଜବୁରି ଟ୍ରାଡ଼ିସନାଲି କରିବାକୁ ପଡ଼ିବ। 4637 100 divide by 5484 ହେଲା। ଏତିକି କରିଲେ ଦେଖିବେ ଆପଣ 84.55 ପାଇବେ। ମୁଁ ତ ବର୍ତ୍ତମାନ ଭୁଲ ବତେଇ ପାରିବିନି, ସେଥିପାଇଁ ଏମିତି କରିବାକୁ ପଡ଼ୁଛି। ଓକେ, ଆଚ୍ଛା, ଏ କୋଶ୍ଚିନ୍ଟି ଦେଖନ୍ତୁ, କ୍ୟାସ୍କେଡ୍ ଡିଆଇ ପଡ଼ିଛି। ୟାକୁ କ୍ୟାସ୍କେଡ୍ ଡିଆଇ କହନ୍ତି, ଯେଉଁଟାକି ଆଗରୁ କେବେ ଏସବୁ ଜିନିଷ ଆଟଲିଷ୍ଟ ଓଡ଼ିଶା ଲେଭେଲ୍ ଏକ୍ଜାମ୍ ଗୁଡ଼ାରେ ତ ଏସବୁ ରେୟାର ଥିଲା। ଦେଖନ୍ତୁ, କ୍ୟାସ୍କେଡ୍ ଡିଆଇ ହେଲା। ତ ଆମେ କରିବା କେମିତି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏସବୁ କୋଶ୍ଚିନ୍ କ'ଣ କି ଥରେ ଯଦି ଆପଣ ଡାଟାକୁ ସଲ୍ଭ କରିଦେଇଛନ୍ତି, ଆପଣଙ୍କର ପୁରା ହେଇଯିବ। ଯଦି ନ ହେଲା, ଗୋଟିଏ କୋଶ୍ଚିନ୍ ଯଦି ନ ହେଲା, ଗୋଟିଏ ବି କୋଶ୍ଚିନ୍ ମାନେ ପାଞ୍ଚଟାରୁ କିଛି ବି କୋଶ୍ଚିନ୍ ହେବନି। ହେବ ଯଦି ଆପଣଙ୍କର ସବୁଯାକ ହେଇଯିବ, ଯଦି ହେବନି ଆପଣଙ୍କର କୌଣସି ବି କୋଶ୍ଚିନ୍ ବି ହେବନି, ହେଲା। ତ ମୁଁ ସଲ୍ଭ କରୁଛି, ବୁଝନ୍ତୁ କେମିତିଆ କରିବା ୟାକୁ, ହେଲା। ଦେଖନ୍ତୁ କ'ଣ ଦିଆହେଇଛି ନା, there are two train, Krishna Express and Godavari Express. ତ ମୁଁ କଲମ କରିଦିଏ ଏମିତିଆ, ଇଏ ଧର କ୍ରିଷ୍ଣା ହେଲା, ଏଟା ହେଲା ଗୋଦାବରୀ ଟ୍ରେନ୍, ଗୋଦାବରୀ। ଓକେ, ଇଏ କ୍ରିଷ୍ଣା, ଇଏ ଗୋଦାବରୀ। ମୁଁ ୟାକୁ ଟୋଟାଲ ପାର୍ଟିସନ୍ କରିଦେଉଛି, ଏପଟେ କ୍ରିଷ୍ଣା ପାଇଁ ଲେଖିବି, ଏପଟେ ଗୋଦାବରୀ ପାଇଁ ଲେଖିବି, ହେଲା। ଆଚ୍ଛା, କୋଶ୍ଚିନ୍ ଦେଇଛି both train have four different coaches, ହେଲା। ତ କ୍ରିଷ୍ଣାର ବି ଚାରିଟା କୋଚେସ୍ ଅଛି, ଏଥିରେ ବି ଚାରିଟା କୋଚେସ୍ ଅଛି। ତ ସେଇଗୁଡ଼ା ଯେଉଁଗୁଡ଼ା ଦେଇଛି ଡାଟା, ତାକୁ ବନେଇ ବନେଇ ଚାଲନ୍ତୁ। କ'ଣ କ'ଣ ଦେଇଛି? ଗୋଟେ ଜେନେରାଲ କୋଚ୍ ଅଛି, ଆଉ ଗୋଟେ ସ୍ଲିପର ଅଛି, ହେଲା, ଗୋଟେ ଏସି ଅଛି, ଆଉ ଫାର୍ଷ୍ଟ କ୍ଲାସ୍ ଅଛି, ହେଲା। ଏଠି ବି ସେମ୍ ଅଛି, ଏଠି ବି ସେଇ ସେମ୍ କ୍ୟାଟାଗୋରୀର ଅଛି, ବୁଝୁଛନ୍ତି? ମୁଁ ଟିକେ ସ୍ଲାଇଡ୍ ଏପଟେ ନେଇଯାଏ, ହଁ, ସ୍ପେସ୍ ଟିକେ ମିଳିଯିବ। ଓକେ, ଦେଖନ୍ତୁ, ଏଠି ବି ସେଇ ଜେନେରାଲ ଅଛି, ଏଠି ବି ସେଇ ସ୍ଲିପର ଅଛି, ଏଠି ବି ସେଇ ଏସି ଅଛି, ଆଉ ଏଠି ବି ଫାର୍ଷ୍ଟ କ୍ଲାସ୍ ଅଛି, ବୁଝିହେଲା? ତ କୋଶ୍ଚିନ୍ରେ ଏବେ ଦିଆହେଇଛି କ'ଣ, ସେଇ ହିସାବରେ ଯିବା ଚାଲନ୍ତୁ। In Krishna there are total number of 100 passenger, 1000 passenger. Krishna ଟ୍ରେନ୍ରେ 1000 ପ୍ୟାସେଞ୍ଜରଙ୍କ ପାଇଁ ବସିବା ପାଇଁ ଅଛି, ଯେବେ କି ଗୋଦାବରୀରେ 20% ବେଶୀ ଅଛି। 20% ବେଶୀ ଅଛି ମାନେ ୟାର ଯଦି 1000 ଅଛି, ୟାର 20% ବେଶୀ ମାନେ କେତେ? ଗୋଦାବରୀର ହେଇଯିବ 1200। ଗୋଦାବରୀର ହେଇଯିବ କେତେ? 1200। All of you clear? ଯଦି ଇଏ କ୍ରିଷ୍ଣାର ହେଇଗଲା 1000, ଗୋଦାବରୀର ହେଇଗଲା କେତେ? 1200। Okay, this much clear?
ତାପରେ କୋଶ୍ଚିନ୍ ଦେଇଛି, 27% of the passenger is Krishna। ଦେଖନ୍ତୁ, ଏଇ ଯେଉଁ 27%, ହଁ, ମାନେ ଆମର ଏଇ କଲମଟା ଆମର ସରିଗଲା। ଏ ଡାଟାକୁ ଆଉ ଦ୍ୱିତୀୟ ଥର ପଢ଼ିବା ଦରକାର ନାହିଁ, ହେଲା। ତାପରେ ଦେଇଛି ଦେଖନ୍ତୁ, 27% of the passenger Krishna Express are general। ଦେଖନ୍ତୁ, 27% ମାନେ ହଜାରର 27% ମାନେ ବୁଝିପାରୁଛନ୍ତି ଆପଣ? ଏଟାକୁ ବୋକା ଭଳିଆ ହଜାରେ ଏମିତିଆ 1000 ଇଣ୍ଟୁ 27 ବାଇ 100 ଏମିତିଆ ଲେଖିବେନି। ଜେନେରାଲର ହଜାରର 27% ମାନେ କେତେ? 270। କେତେ? 270। ବୁଝିହେଲା? ଯେବେ କି 17.5% of the total passenger are in AC। ଏସିରେ କେତେ ପରସେଣ୍ଟ? 17.5। ବୁଝିପାରୁଛନ୍ତି ତ? ଏଠି 100 ପରସେଣ୍ଟର ଭ୍ୟାଲୁ ହେଲା 1000, ତ 1 ପରସେଣ୍ଟର ଭ୍ୟାଲୁ ହେଇଯିବ କେତେ? 10। ଯଦି 1 ପରସେଣ୍ଟର ଭ୍ୟାଲୁ ହେବ 10, 27% ମାନେ 210। ଏଠି 7.5% ଯେଉଁଟାକି ଆପଣଙ୍କର ଦେଇଥିଲା କ'ଣ? ଏସି। ଏସିରେ ସେଇଟା ହେଇଯିବ ଆପଣଙ୍କର କେତେ? 175। ବୁଝିପାରିଲେ? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଡାଟା। ନେକ୍ସଟ ଏପଟେ ହେଇଗଲା, ସ୍ଲିପରରେ ଆପଣଙ୍କର ହେଇଯିବ କେତେ? ସ୍ଲିପର ଇଏ ଏସି ହେଇଗଲା। 33.5 passenger from sleeper class। 33.5 ମାନେ ଇଏ ଆପଣଙ୍କର ହେଇଗଲା 335 ଜଣ ହେଇଗଲେ କେଉଁଥିରେ? ସ୍ଲିପରରେ। ଓକେ, ଯଦି 33.5 ହେଇଗଲା, ଏତିକି ଡାଟା ମିଳିଗଲା। The remaining passenger of Krishna Express are first class। ବାକି ଯାହା ରହିଗଲେ ଫାର୍ଷ୍ଟ କ୍ଲାସ୍। ତ ବାକିଟାକୁ ଆମେ କ'ଣ କରିବା? ଇଏ 1000 ସହିତ ଏଗୁଡ଼ାର ଯେତିକି ବି ପ୍ୟାସେଞ୍ଜର ଅଛନ୍ତି, 1000 ସହିତ ୟାକୁ ଯଦି ମାଇନସ୍ କରିଦେବା, ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରେ କେତେ ଜଣ ବସିବେ ବାହାରିଯିବ, ଆରାମସେ ବାହାରିଯିବ। ବୁଝିପାରିଲେ ତ? ଆମେ ଏଠି ବାହାର କରିଦେବା। ଦେଖନ୍ତୁ, 200, 300, 200, 500, 500 1 600, 600, 75, 35, 710। 710 ପ୍ଲସ୍ 70 ହେଲା 780। 780 ମାନେ ଏଇଠି ବସିବେ ଆପଣଙ୍କର ବାକି ଯେଉଁ ବସିବେ ଫାର୍ଷ୍ଟ କ୍ଲାସ୍ରେ 220 ଜଣ। କେତେ ଜଣ ବସିବେ? 220 ଜଣ। ଏତିକି ବୁଝିହେଲା? ମାନେ କହିବାକୁ ମୁଁ ଚାହୁଁଛି, କୃଷ୍ଣା ଯେଉଁ ଟ୍ରେନ୍ଟି ଚାଲୁଥିଲା, କୃଷ୍ଣା ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ଟା ଚାଲୁଥିଲା, ତାର ପୁରା ଡାଟା ଆପଣଙ୍କର କ୍ଲିୟର ହେଇସାରିଛି। ମାନେ ଏଇ ଜିନିଷଟା ଆପଣଙ୍କର ଖତମ ହେଇଗଲା। ବୁଝିପାରିଲେ? ଏବେ ଆମେ ଯିବା କେଉଁଥିରେ ନା ଏଇ ପାର୍ଟକୁ ଯିବା, ହେଲା। ଏଗୁଡ଼ାକୁ ଆମେ କହୁ କ୍ୟାସ୍କେଟ୍ ଡିଆଇ। ଯେଉଁଗୁଡ଼ାକୁ ଲାଇନ୍ ଲାଇନ୍ ହିସାବରେ ଦିଆହେଇଥିବ କିମ୍ବା ସେଣ୍ଟେନ୍ସ ମାଧ୍ୟମରେ ଥିବ, ତାକୁ ଆମେ କହୁ କ୍ୟାସ୍କେଟ୍ ଡିଆଇ, ହେଲା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, the total number of passenger in AC coaches 410। ଆଚ୍ଛା, ଏସି କୋଚେସ୍ରେ ଏଇଟା ଆଉ ଏଇଟା ମିଶେଇକି 410 ଦିଆହେଇଛି ଟୋଟାଲ। ବୁଝିହେଲା ତ? ଏସିରେ କେତେ ଥିବେ? ଏଥିରେ ଯଦି 175 ଥିବେ, ଏଥିରେ ୟାଙ୍କର ଏସିରେ କେତେ ଥିବେ? ବାକିଟା ଥିବେ। ତ ବାକି ଯଦି ଆମେ 410ରୁ 175 ମାଇନସ୍ କରୁ, ତେବେ 410ରୁ 175 ହେଲେ 225, 235। ଏଠି 235 ଜଣ, 235। ଡାଟା ବୁଝିପାରୁଛନ୍ତି ନା? ଭିଜିବୁଲ୍ ହେଲା ତ? ଏଠି 235 ଜଣ ଏସିରେ ବସିଛନ୍ତି, ହେଲା, 235 ଜଣ। ଓକେ, ଚାଲ, ଇଏ ହେଇଗଲା। ତାପରେ ଦେଖ, ମାନେ ଏଇ ଡାଟାଟା ବି ଆପଣଙ୍କର କ୍ଲିୟର ହେଇଗଲା। ଏବେ ଦେଖନ୍ତୁ, 33.75% of the passenger Godavari is in sleeper class। ଏଠି ଦେଖନ୍ତୁ, ଏଠି ଗୋଟେ କଥା କୁହନ୍ତୁ, 100% ଏପଟେ କେତେ? 1200। ବୁଝୁଛନ୍ତି? 100% କେତେ? 1200। 1% ମାନେ କେତେ? 12। ତ ଆପଣଙ୍କୁ ଏଠି 33.75% କେଉଁଥିରେ ଅଛନ୍ତି ନା ସ୍ଲିପର କୋଚେସ୍ରେ ଅଛନ୍ତି। ସ୍ଲିପର କୋଚେସ୍ 33.75। ତ ମୁଁ କ'ଣ କରୁଛି, କାଲକୁଲେସନ୍ ଲେନ୍ଦି ହେଇଯିବ, ସେଠି ମିକ୍ସ ହେଇଯିବ, ସେଥିପାଇଁ ମୁଁ କ'ଣ କରୁଛି, 33.75, 1 ପରସେଣ୍ଟର ଭ୍ୟାଲୁ କେତେ? 12। ୟାକୁ ଗୁଣିବାକୁ ପଡ଼ିବ, ହେଲା। ଯଦି 33 ପଏଣ୍ଟ ୟାକୁ ଗୁଣିବା ଆଉ 75 ସହିତ ୟାକୁ ଗୁଣିବା, 75 ସହିତ ଗୁଣିଲେ 8 ହେଲା। ଏଠି ବୁଝିପାରୁଛନ୍ତି ତ? ଏମିତି କରନ୍ତୁ, 75 ଇଣ୍ଟୁ 8, ନହେଲେ 12 ଗୁଣୁଥିବେ, ଟାଇମ୍ ନେଉଥିବ। ଆଉ କ'ଣ, 75ର ଡବଲ୍ କରିବେ। 75 ଡବଲ୍ ହେଲା 1.5, 1.5 ଇଣ୍ଟୁ 6 କରିଦେବେ, ଏଇଟା 9 ହେବ, ବେଟର୍ ହେବ ଏଇଟା 9। ବୁଝିପାରିଲେ? ନହେଲେ ଯଦି ନ ବୁଝିପାରୁଛନ୍ତି, ଏଟାକୁ କ'ଣ କରିବେ? 0.75 ଇଣ୍ଟୁ 12। ବୁଝିପାରିଲେ? ଇଏ 0.75କୁ ଯଦି କରିବେ 75 ବାଇ 100, ମାନେ 3 ବାଇ 4 ଇଣ୍ଟୁ 12। ଏମିତି କାଲକୁଲେସନ୍ କରିବାକୁ ପଡ଼ିବ। 3 ଇଣ୍ଟୁ 3 କେତେ? 9। ଏଇଟା ହେଲା 9। ଏବେ 33 ଇଣ୍ଟୁ 12, 330 ପ୍ଲସ୍ 36, 330 ପ୍ଲସ୍ 36, ବୁଝିପାରୁ, 36 ନୁହେଁ, ମାନେ କ'ଣ କହିବି, 66। 330 ପ୍ଲସ୍ 36, ଇଏ 9 ହେଇଗଲା। 330 ପ୍ଲସ୍, ଡାଟା ଭୟଙ୍କର ଡାଟା ଦେଇଛି ନା। ଆଉ ୟାକୁ ମୁଁ କ'ଣ କଲି ଜାଣିପାରିଲେ? 33 into 10 plus 2, 33 into 10 plus 2 ହେଲା 330 ଆଉ 66, ମାନେ 6 36 9, 396। କେତେ ହେଲା? 396। 396 ପ୍ଲସ୍ 9 ମାନେ କହିପାରିବା 405। 405 ଆପଣଙ୍କର କେଉଁଠି ଥିଲେ?
405 ଆପଣଙ୍କର ଥିଲେ ସ୍ଲିପର କ୍ଲାସ୍ରେ, ଏଇଠି ଥିଲେ ସ୍ଲିପର କ୍ଲାସ୍ରେ 405, ବୁଝିହେଲା? ତାପରେ ଏଠି ରହିଗଲା ଆଉ କ'ଣ? 125.6% of the Godavari Express in first class. First କ୍ଲାସ୍ରେ କେତେ ଅଛନ୍ତି? ଫାର୍ଷ୍ଟ କ୍ଲାସ୍ର ଡାଟାଟା ବି ଲେଖିଦେବା, ହେଲା। ଏଇଠି ଭ୍ୟାଲୁ ବାହାର କରିଦେବା, 125 ବାଇ 6%, ଗୋଟେ ପରସେଣ୍ଟର ଭ୍ୟାଲୁ କେତେ? 12। ତ 6 2 12, ମାନେ 250 ଜଣ ପ୍ୟାସେଞ୍ଜର ବସିଛନ୍ତି କେଉଁଥିରେ? ଫାର୍ଷ୍ଟ କ୍ଲାସ୍ରେ। ଏଇଟା ହେଲା 250। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ଫୁଲ୍ ଏଚ୍ଡିରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଇପାରୁଛି, 480 ପିକ୍ସେଲରେ କମ୍ ସେ କମ୍ ଦେଖନ୍ତୁ। 360ରେ କରି ବୁଝେଇବା ମୁସ୍କିଲ ଅଛି। ଓକେ, ଆଚ୍ଛା ହଉ, ଜେନେରାଲରେ ବାକି ରହିବେ ଜେନେରାଲରେ। ତ ଜେନେରାଲରେ ଆମେ କ'ଣ କରିବା? ବାକି ସମସ୍ତଙ୍କୁ ମାଇନସ୍ କରିଦେବା, 1200ରୁ ମାଇନସ୍ କରିଦେବା। ଏଠି 250, 250, 500, 500, 400, 900, 900, ଇଏ 10, 910 ହେଲା। ତ ବାକି ଆପଣଙ୍କର ଯେଉଁ ଭ୍ୟାଲୁଟି ହେବ, ଆପଣଙ୍କର ଜେନେରାଲ କ୍ଲାସ୍ରେ ମାଇନସ୍ କରିଦେଲା ପରେ 1200ରୁ ଏମାନଙ୍କର ମାଇନସ୍ କରିଦିଅନ୍ତୁ। ମାଇନସ୍ କଲେ 400, 200, 600, 600, 200, 800, 890, 890, ମାନେ ଆଉ 310 ରହିଲା ଜେନେରାଲର। ଜେନେରାଲର କେତେ ରହିଲା? 310। ୟା ମାନେ ଆମେ ପୁରା ଏଇ ଯେଉଁ ଦିଆହେଇଥିଲା କ୍ୟାସ୍କେଡ଼, ୟାର ଆମେ ପୁରା ସଲ୍ୟୁସନ୍ କରିସାରିଛେ, ବୁଝିଗଲା? ଏତିକି ପାର୍ଟର ପୁରା ସଲ୍ୟୁସନ୍ ଆମେ କରିସାରିଛେ। ଏବେ ଆମେ କ'ଣ କରିବା କି ଯେଉଁ କୋଶ୍ଚିନ୍ ଦେଇଥିବ ୟା ରିଲେଟେଡ୍, ସେ କୋଶ୍ଚିନ୍କୁ ସଲ୍ଭ କରିବା। ଓକେ, ଯଦି ହେଉଛି ମୁଁ ୟାକୁ ସ୍କ୍ରିନସଟ୍ ନେଇକି ସେଥିରେ ଆଡ଼୍ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ପାର୍ଟ ଆମକୁ ଆଉ ଏଇ ପାର୍ଟ ଦରକାର ହିଁ ନାହିଁ, ହେଲା। ଏଇ ଯେଉଁ ପାର୍ଟଟା ଆମେ କରିଛୁ, ଏଇଟା ଆମର ଫୁଲ୍ ଆଣ୍ଡ ଫାଇନାଲ୍ ପାର୍ଟ। ଏଇଟା ଆମର full and final part. Okay, ଏଇଟା ହେଇଗଲା। ଏବେ ଦେଖନ୍ତୁ, ଏବେ ଆମେ କୋଶ୍ଚିନ୍କୁ ରିଲେଟ୍ କରିବା ୟା ସହିତ। ଏଇଟା ହେଇଯିବ ଆମର ଇଏ ମାନେ ମେନ୍ ଡାଟା। ତାପରେ ଏଇ ଡାଟା ସହିତ ମୁଁ ଆପଣଙ୍କୁ କମ୍ପେୟାର କରିବି, ଯାହା ଯାହା କୋଶ୍ଚିନ୍ ଦେଇଛି ସବୁ କୋଶ୍ଚିନ୍କୁ ସଲ୍ଭ କରିବା, ହେଲା। ଏଇଟା ସଲ୍ଭ ହେଇସାରିଛି, ଏବେ ଆମେ କୋଶ୍ଚିନ୍କୁ ନେଇକି ସଲ୍ଭ କରିବା। ଓକେ, ଦେଖନ୍ତୁ, କୋଶ୍ଚିନ୍ ଦେଇଛି, what is the ratio of the number of passenger in first class coaches and Krishna Express? ହେଲା, ଏଟାକୁ ତ ଆଣି ହେଉନି। ଏବେ ଦେଖନ୍ତୁ, ୟାକୁ ଆପଣ ରିଲେଟ୍ କରିବାକୁ ଚେଷ୍ଟା କରନ୍ତୁ, ହେଇଯିବ, କିଛି ଅସୁବିଧା ହେବନି, ହେଲା। କୋଶ୍ଚିନ୍ ଦେଇଛି, what is the ratio of number of passenger in first class coaches of Krishna? କୃଷ୍ଣାର first class କୋଚେସ୍ରେ କେତେ ଜଣ ଅଛନ୍ତି ଆଗ ଦେଖିଦେବା, ହେଲା। କୃଷ୍ଣାର ଫାର୍ଷ୍ଟ କ୍ଲାସ୍ କୋଚେସ୍ରେ କେତେ ଜଣ ଅଛନ୍ତି? ଏଇଟା କୃଷ୍ଣା, କୃଷ୍ଣାର ଫାର୍ଷ୍ଟ କ୍ଲାସ୍ କୋଚେସ୍ରେ କେତେ ଜଣ ଅଛନ୍ତି? 220, ହେଲା। ତ ଆମେ ଫାଷ୍ଟର ଡାଟା ଏଠି ଲେଖିନେବା 220। ଓକେ, ଏଠି ଲେଖିନେବା, ମୁଁ 6ର ଆନ୍ସର୍ କରୁଛି, 220, ହେଲା। ତାପରେ କୃଷ୍ଣାର ଡାଟା ହେଇଗଲା। ତ number of passenger in sleeper class in Godavari, ଗୋଦାବରୀରେ sleeper class ଦେଖିନିଅନ୍ତୁ। ଗୋଦାବରୀରେ ସ୍ଲିପର କ୍ଲାସ୍, ଏଇଟା ଗୋଦାବରୀ, ଗୋଦାବରୀରେ ସ୍ଲିପର କ୍ଲାସ୍ ହେଲା 405, ହେଲା। ତ ଏଇ ଯେଉଁ 405 ଡାଟାଟା ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆଡ଼୍ କରୁଛି, ଏଇଥିରୁ ଆପଣଙ୍କର ଆନ୍ସର୍ଟି ବାହାରିଯିବ, ହେଲା। ତ ଯଦି ୟାକୁ କାଟିବା, 4ରେ କାଟିଲେ 4 ଚଉ 16, 4 ଆଉ ରହିଲା କେତେ? 4ରେ କାଟିଲେ 220 ଇସ୍ ଟୁ 405, 5ରେ କାଟୁଛୁ, 5 20, 5 20, 5ରେ କାଟିଲେ 5 ଅଷ୍ଟା 40, 5 1 5, ମାନେ 44 ଇସ୍ ଟୁ 81, ହେଲା। ବୁଝିହେଲା? ଯିବା next question, question number 7. What is the number of passenger in the general coaches of Krishna? General coaches ଦେଖି ନିଅନ୍ତୁ, କୃଷ୍ଣାର ଜେନେରାଲ କୋଚେସ୍ କୃଷ୍ଣାର ଅଛି 270, ସେଟାକୁ ଏଇଠି ଲେଖିନେବା 270, ବୁଝିହେଲା? ତାପରେ କ'ଣ ଦେଇଛି? And the AC coaches of Godavari. ତ ଗୋଦାବରୀର ଏସି କୋଚେସ୍ ଦେଖି ନିଅନ୍ତୁ। ଗୋଦାବରୀ, ଏଇଟା ହେଲା ଗୋଦାବରୀ। ଗୋଦାବରୀର ଏସି କୋଚେସ୍ରେ କେତେ ଅଛନ୍ତି? 235। ତ ଆମେ 270 ପ୍ଲସ୍ 235 କରିବା, ଯେଉଁଟାକି ଆପଣଙ୍କର ଭ୍ୟାଲୁ ଆସିବ 505। କେତେ ଆସିବ? 505, ଅପସନ୍ ନମ୍ବର ସି, ହେଲା। ଏବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 8କୁ ଯିବା, ଦେଖିବା କ'ଣ ଦିଆହେଇଛି। What is the absolute difference between the number of passenger in AC coaches of Krishna? ହେଲା, ଏସି କୋଚେସ୍ ଅଫ୍ କୃଷ୍ଣାରେ କେତେ ଅଛନ୍ତି ଆମେ ଦେଖିନେବା। କୃଷ୍ଣାର ଏସି କୋଚ୍, କୃଷ୍ଣାର ଏସି କୋଚ୍ରେ ଅଛନ୍ତି 175, ବୁଝିହେଲା? ୟାକୁ 175 ଲେଖିବା। ଆବସୋଲ୍ୟୁଟ୍ ଡିଫରେନ୍ସ ମାନେ କ'ଣ କହିଲେ, ଯେଉଁଟା ଆପଣଙ୍କର ନେଗେଟିଭ୍ ବି ଆସୁ, ତାକୁ ଆପଣ ପଜିଟିଭ୍ ହିସାବରେ ନେବେ। ଓକେ, ଏଟା ହେଇଗଲା, ଏଇ ପାର୍ଟଟା ଏସି କୋଚେସ୍ ହେଇଗଲା କୃଷ୍ଣା। ତାପରେ କ'ଣ ଦିଆହେଇଛି?
To the total number of passenger in sleeper classes and sleeper classes ଗୋଦାବରୀର ସ୍ଲିପର କ୍ଲାସେସ୍ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ। ଗୋଦାବରୀର ସ୍ଲିପର କ୍ଲାସ୍ ହେଲା 405, ଆଉ ଯେଉଁ ଫାର୍ଷ୍ଟ କ୍ଲାସ୍ ଦିଆହେଇଥିଲା 250, ମାନେ 405 ପ୍ଲସ୍ 250 ହେବ, ବୁଝିହେଲା? ତ 405 ପ୍ଲସ୍ 250 ହେଲା। ଯେହେତୁ ଆବସୋଲ୍ୟୁଟ୍ ଡିଫରେନ୍ସ କହିଛି, ଆପଣ ନେଗେଟିଭ୍ ଆସିଲେ ପଜିଟିଭ୍ ନେବେ। ଇଏ 175, 5 5, ଇଏ ହେଇଗଲା 5, 5 4 2 6 ହେଲା। 655 ମାଇନସ୍ ଇଏ କରିଛନ୍ତି, ୟାକୁ 675 ଭାବୁନାହାନ୍ତି। 675 ଭାବିଲେ ଇଏ ଆପଣଙ୍କର ହେଇଯିବ 500, 500ରୁ 20 କମେଇଦେବା ମାନେ 480 ହେବ, ହେଲା। ତ ଯେହେତୁ ଆବସୋଲ୍ୟୁଟ୍ ଡିଫରେନ୍ସ, ତେବେ ପଜିଟିଭ୍ ନେବା, ମାନେ ଏ କୋଶ୍ଚିନ୍ ଆପଣଙ୍କର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଚାଲନ୍ତୁ ଏବେ କ୍ୱେଶ୍ଚିନ୍ ନମ୍ବର 9 9 10 ଦେଖିବା। If the cost per ticket of a first class coaches, ଆଚ୍ଛା, ଫାର୍ଷ୍ଟ କ୍ଲାସ୍ କୋଚେସ୍ର ଟିକେଟ୍ ଦାମ କେତେ? 550। କେଉଁ ଟ୍ରେନ୍ର? Is 550. What will be generate from first class coaches of Krishna? ଆଚ୍ଛା, ଟୋଟାଲ ଗୋଟିଏ ଟିକେଟ୍ର ଦାମ 550, କେତେଟା ଟିକେଟ୍ ଅଛି ଦେଖିନେବା, ହେଲା। କୃଷ୍ଣାର ଫାର୍ଷ୍ଟ କ୍ଲାସ୍ କେତେଟା ଟିକେଟ୍ ଦେଖନ୍ତୁ। କୃଷ୍ଣାର ଫାର୍ଷ୍ଟ କ୍ଲାସ୍ ମାନେ 220 ଟିକେଟ୍ ଅଛି। ତ ୟା ଆମକୁ ଗୋଟେ ଟିକେଟ୍ର ଦାମ 550, ତ କେତେଟା ଟିକେଟ୍ ଅଛି ନା 220ଟା ଟିକେଟ୍ ଅଛି, ବୁଝିପାରିଲେ? ତ ୟାକୁ ଯଦି ଆମେ ଗୁଣିଦେବା, 55 ଇଣ୍ଟୁ 2 ହେଲା 110, 110, ଆଉ ଇଏ 55 ଇଣ୍ଟୁ 2 110, ମାନେ 121 ହେଇଯିବ। 12100, ବୁଝିହେଲା? 12100 ମାନେ option number C. Question number 10କୁ ଯିବା, ଦେଖିବା କ'ଣ ଦିଆହେଇଛି। ଆଗ ଡାଟାଟା ଦେଖିଦିଅନ୍ତୁ କ'ଣ ଦିଆହେଇଛି। If the cost per ticket of a first class coach ticket is 450, ଆଚ୍ଛା, ମାନେ 450 ଟଙ୍କା ଫାର୍ଷ୍ଟ କ୍ଲାସ୍ ଟିକେଟ୍ କେଉଁ ଟ୍ରେନ୍ର ନା ଗୋଦାବରୀର। ଗୋଦାବରୀର ଫାର୍ଷ୍ଟ କ୍ଲାସ୍ ଟିକେଟ୍ର ଦାମ ଦେଖିଦିଅନ୍ତୁ। ଗୋଦାବରୀର ଫାର୍ଷ୍ଟ କ୍ଲାସ୍ ଟିକେଟ୍ର ଦାମ କେତେ? 250। ତ ଆମେ ଏଠି ଗୁଣିବାକୁ ପଡ଼ିବ କ'ଣ? 450 ଇଣ୍ଟୁ 250, ଇଏ ହେଇଗଲା। ପ୍ଲସ୍ ପୁଣି କ'ଣ ପଚାରୁଛି? And an AC ticket of 950। ଗୋଦାବରୀର AC ticket 950, ଗୋଟେ ଟିକେଟ୍ର ଦାମ। ତ ଗୋଦାବରୀର ଏସି ଟିକେଟ୍ କେତେଟା ଅଛି? 235ଟା, ହେଲା। ତ ଏଠି ଆପଣଙ୍କୁ ଗୁଣିବାକୁ ପଡ଼ିବ 235, 950 ଇଣ୍ଟୁ 235, ହେଲା। ତ ବେଟର୍ ହେବ ଏମିତିଆ ଟାଇମ୍ରେ ଆପଣ ୟାଙ୍କର ଡିଜିଟାଲ୍ ସମ୍ ବାହାର କରିନିଅନ୍ତୁ। ଡିଜିଟାଲ୍ ସମ୍ ଯଦି ବାହାର କରିବେ, ଆପଣଙ୍କର ଜଲ୍ଦି ଆନ୍ସର୍ ହେବ, ନହେଲେ ଗୁଣୁଥିବେ ନା, ଗୁଣିକି ବାହାର କରିବାକୁ ପଡ଼ିବ, ହେଲା। ଇଏ 5 4 9, ମୁଁ ଡିଜିଟାଲ୍ ସମ୍ ଆପ୍ଲାଏ କରୁଛି, ହେଲା। 5 4 9 ମାନେ 0, ଏ ପାର୍ଟଟା 0 ହେଇଗଲା, ହେଲା। ଏଠି 9, ବୁଝିପାରିଲେ? 5 3 8 2 10 ମାନେ 1, 1 ଇଣ୍ଟୁ 5 ମାନେ 5। ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାର ଯେଉଁ କୋଶ୍ଚିନ୍ର ଡିଜିଟାଲ୍ ସମ୍ 5 ଆସିବ, ସିଏ ହେବ ଆନ୍ସର୍। ଇଏ ତ ହେବନି, କାହିଁକିନା 5 3 8 ହେଉଛି, ଇଏ ହେବନି। 7 3 10 5 15, 15 7 22, 22 5 27, 27 ମାନେ ଇଏ ବି ଆପଣଙ୍କର ହେବ ନାହିଁ, ବୁଝିପାରୁଛନ୍ତି? ଇଏ ବି ଆପଣଙ୍କର ହେବ ନାହିଁ। ଆପଣଙ୍କର ଇଏ କେତେ ହେଉଛି? 7 3 10 5 15, 15 7 22 5 27, 27 ମାନେ 9, 0 ହେଉଛି, ଇଏ ବି ହେବନି। ଏଠି ଦେଖନ୍ତୁ, 3 3 6, 6 5 11, 11 7 18, 18 ମାନେ କଟିଗଲା 5, ମାନେ ଅପସନ୍ ସି ହେବ ଆନ୍ସର୍। 5 4 9 3, ବୁଝିପାରିଲେ? ଏସବୁ କନସେପ୍ଟ ବି ଯେତେବେଳେ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ଏସବୁ କୋଶ୍ଚିନ୍ ବି ଆପଣ ୟୁଜ୍ କରିବେ, ହେଲା। ଯେମିତି ଏଠି ବି ଆପଣ କରିପାରିଥାନ୍ତେ, ଦେଖୁନାହାନ୍ତି, 5 5 10 ମାନେ 1, 5 5 25, 25 ମାନେ କେତେ? 7, ସରି, 7, 2 2 4, ବୁଝିପାରୁଛନ୍ତି? 2 2 4 ମାନେ କେତେ? 7 ଚଉ 28, ବୁଝିପାରୁଛନ୍ତି? 7 ଚଉ 28, କ୍ଲିଅର ହେଲା ନା ନାହିଁ? ଆରେ 5 5 5 ପ୍ଲସ୍ 5 10, 10 ମାନେ କେତେ? 1। ଏଠି 2 ଇଣ୍ଟୁ 2, 2 ନାଇଁ, 2 ଇଣ୍ଟୁ 2 ନାଇଁ, 2 2 କେତେ? 4, ମାନେ 1 ଇଣ୍ଟୁ 4 ମାନେ କେତେ? 4। ଦେଖୁନାହାନ୍ତି, ଏଠି ମ୍ୟାଚ୍ କଲା କି ନାହିଁ? ତ ଏଇଭଳିଆ ମେଥଡ଼୍ସ ବି ଆପଣଙ୍କୁ ଆପଣେଇବାକୁ ପଡ଼ିବ, ନହେଲେ ବହୁତ ସାରା ତରିକା ଥାଏ। ପରସେଣ୍ଟେଜ୍ ବି ଆପ୍ଲାଏ କରିବେ, ରେସିଓରେ ବି ତରିକା ଥାଏ, ଆଣ୍ଡ ଆପଣ ଡିଜିଟାଲ୍ ସମ୍ ଆପ୍ଲାଏ କରିବେ, କେଉଁଠି simplification, percentage to fraction conversion କରିବେ, ସବୁ ଶିଖିବାକୁ ପଡ଼ିବ। ଓକେ, କ୍ୱେଶ୍ଚିନ୍ ନମ୍ବର 10 ବୁଝି ହେଇଥିବ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11କୁ, ହେଲା। ଦେଖନ୍ତୁ, ପପୁଲେସନ୍ର ଡାଟା ଦେଖନ୍ତୁ, କେତେ ହ୍ୟୁଜ୍ ଡାଟା, ହେଲା। ତ ୟାକୁ ଆମେ କେଉଁ ତରିକାରେ କରିବା ବୁଝନ୍ତୁ, କ୍ଲିଅରଲି ବୁଝିବାକୁ ଚେଷ୍ଟା କରନ୍ତୁ। ଟ୍ରାଡ଼ିସନାଲି କରିଲେ ୟାକୁ ଆପଣ ବିଲକୁଲ କରି ହିଁ ପାରିବେନି, ଟାଇମ୍ ବର୍ବାଦ ହେଇ ଚାଲିବ, ହେଲା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି କି ଏଇଟା ହେଲା ପ୍ରତ୍ୟେକ ସିଟିର ପପୁଲେସନ୍, ହେଲା। ସିଟି କହୁଛି, ପ୍ରତ୍ୟେକ ଦେଶର ପପୁଲେସନ୍। ଏଇଟା ଜର୍ମାନୀ, ଏଇଟା ଫ୍ରାନ୍ସ, ଏଇଟା England, United Kingdom, Italy, Spain, ଏସବୁ ପାଞ୍ଚଟା ଦେଶ। ଏଇଟା ପପୁଲେସନ୍ ଡେନ୍ସିଟି। ପପୁଲେସନ୍ ଡେନ୍ସିଟି ମାନେ କେତେ ପପୁଲେସନ୍ ଅଛନ୍ତି ଗୋଟେ କିଲୋମିଟର ହିସାବରେ, ସେଇଟା ଡାଟା ଦିଆହେଇଛି, ହେଲା। ଆଉ ଏଇଟା ହେଲା ପପୁଲେସନ୍। ତ କୋଶ୍ଚିନ୍ ଦିଆହେଇଛି କ'ଣ ନା 99% of the people Literate in Germany and France ହେଲା। ଜର୍ମାନୀ ଆଉ ଫ୍ରାନ୍ସରେ ଟୋଟାଲ ଆପଣଙ୍କର, ଏଇଟା ଜର୍ମାନୀ ଆଉ ଫ୍ରାନ୍ସ, ବୁଝିହେଲା? ଏଇଟା ଜର୍ମାନୀ ଆଣ୍ଡ ଫ୍ରାନ୍ସ। ଟୋଟାଲ ପପୁଲେସନର 99% କ'ଣ ଅଛନ୍ତି? ଲିଟରେଟ୍। ପିଲା କ'ଣ କରିବେ? ଏଟାକୁ ଦୁଇଟାକୁ ମିଶାଇ ଦେଇକି 99 ଗୁଣିଦେବେ, ଯେଉଁଟାକି ବୋକା ଷ୍ଟେପ୍। ଏ ଦୁଇଟାକୁ ଆଗ ମିଶାନ୍ତୁ, କେତେ ପପୁଲେସନ୍ ଅଛି ଦେଖନ୍ତୁ, ହେଲା? କାହିଁକିନା 99% ପପୁଲେସନ୍ ନା, ଏଇଟା ଦୁଇଟାକୁ ମିଶାଇ ଦେଲେ 100% ପପୁଲେସନ୍ ଆସିଯିବ। ଏଇଥିରେ ଆପଣ 1% ଯଦି ମାଇନସ୍ କରିଦେବେ, ଆପଣଙ୍କର କାମ ସରିଗଲା। ଏଇଆ ତ କୋଶ୍ଚିନ୍ ଅଛି ଆପଣଙ୍କର। ତ ଏଠି ଆପଣ କ'ଣ କରିବେ? ସବୁଠୁ ବେଷ୍ଟ ତରିକା ହେଲା 100 ମିଶାଇ ଦିଅନ୍ତୁ ଆଉ ଦୁଇଟା ଜିରୋ ବାଁ ସାଇଡ଼ରୁ ଛାଡ଼ିକି ଲେଖିଦେବେ, ସେଟାକୁ ମାଇନସ୍ କରିଦେଲେ ବାହାରିଯିବ, ବୁଝିହେଲା? ତ ମୁଁ ଏ ଦୁଇଟାକୁ ଯଦି ମିଶାଇବି, ଏ ଦୁଇଟା କଲମକୁ ମିଶାଉଛି, ହେଲା? ଇଏ 2 0 8, କ୍ଲିଅର? ତାପରେ 8 1 8 5, ବୁଝିହେଲା? 4 1 ହେଲା। ଏଇଟା ହେଲା ପପୁଲେସନ୍ ହେଇଗଲା କାହାର? ଟୋଟାଲଟାର, କ୍ଲିଅର? ମାନେ ଟୋଟାଲଟା କହିଲେ ଜର୍ମାନୀ ଆଉ ଫ୍ରାନ୍ସର। ଆପଣ ଭ୍ୟାଲୁ ମାଇନସ୍ କରିବେ 1% ତ ଏମିତିଆ ମାଇନସ୍ କରନ୍ତୁ, ଦୁଇଟା ପଏଣ୍ଟକୁ ଛାଡ଼ି ଦିଅନ୍ତୁ, ଏଇ ଦୁଇଟାକୁ ଛାଡ଼ି ଦିଅନ୍ତୁ, କ'ଣ ଫରକ ପଡ଼ିବ? ତେବେ 1458, ବୁଝିପାରିଲେ? ଆରେ ବାବା, ଏଇଟା ହେଲା 100%, 1% କେତେ ହେବ? 1458188.02 ହେବ। ତ ସେ .02କୁ ଛାଡ଼ି ଦିଅନ୍ତୁ ନା, କ'ଣ ଫରକ ପଡ଼ିବ? 1458188, ଏଟାକୁ ଆମେ ମାଇନସ୍ କରିଦେବା। ଏଟାକୁ ଯଦି ଆମେ ମାଇନସ୍ କରିବା, 10 12ରୁ 8 ଗଲା କେତେ? 4। 9ରୁ 8 ଗଲା କେତେ? 1 ହେଲା। ମାନେ ଦେଖନ୍ତୁ, 14 14 ଅପସନ୍ ଅଛି, ତ ଅପସନ୍ ସି ଆଉ ଡି କଟିଗଲା, ବୁଝିହେଲା? ଏବେ ଖାଲି ଏଇଟାକୁ ଯଦି ଆପଣ କରିଦେବେ, 7 ମାଇନସ୍ 1 କେତେ? 6। ପୁରା ବି କରିବା ଦରକାର ନାହିଁ। ଦେଖନ୍ତୁ, 6 ଅଛି ନା? ହଁ, 6 ଅଛି, ମାନେ ଅପସନ୍ ନମ୍ବର ଏ ହେଲା। କ୍ଲିଅରଲି ବୁଝିପାରିଥିବେ, ଏଇଟା ହେଇଗଲା ତାର ଆନ୍ସର, ବୁଝିହେଲା? ଆପଣ ଯଦି ୟାକୁ ମାଇନସ୍ ବି କରିବେ, ଆପଣଙ୍କର ଆନ୍ସର ହେବ, ନୋ ଡାଉଟ୍ ଆନ୍ସର ବାହାରିବ। ଓକେ, ତ ଅପସନ୍ ନମ୍ବର ୟାର ଏଇଟା ହେଲା ଠିକ୍ ଆନ୍ସର। ଇଏ 100%ର ଭ୍ୟାଲୁ, ଏଇଟାକୁ ଯେଉଁଟା ଲେଖିଲି, ଏଇଟା କ'ଣ ହେଲା? 1%ର ଭ୍ୟାଲୁ। ଆଉ ଏଇଟାକୁ ଯଦି ଆପଣ ମାଇନସ୍ କରିବେ, ଏଇ ଭ୍ୟାଲୁଟା ପାଇଯିବେ, ବୁଝିହେଲା? ତ ଏସବୁ ଜିନିଷ ଓରାଲି ବି, ଏଇଟା କୋଶ୍ଚିନ୍ଟା ଆପଣଙ୍କର ଓରାଲି ବି ହେଇପାରନ୍ତା, କିନ୍ତୁ ଡାଟା ଦେଖିଲେ ହିଁ ତ ଡର ଲାଗିବ। 4 4 8, ମାନେ କରୋଡ଼ର ଜିନିଷ ଚାଲିଛି। ଓକେ, କୋଶ୍ଚିନ୍ ନମ୍ବର କ'ଣ କରିବା? କୋଶ୍ଚିନ୍ ନମ୍ବର 12କୁ ଚାଲନ୍ତୁ କରିବା, ହେଲା। Considering the above data, the population and its area density is କେଉଁଥିରେ ଦେଇଛି has largest area, କେଉଁ ଜାଗାରେ ଲାର୍ଜେଷ୍ଟ ଏରିଆ ଅଛି, ହେଲା? ତ ୟାକୁ ଆପଣ କ'ଣ କରିବେ? ବେସିକ୍ ମେଥଡ଼ରେ ଯଦି କରନ୍ତି, ସବୁଗୁଡ଼ାକୁ ଡିଭାଇଡ଼ ହେବ, ବୁଝିବାକୁ ଚେଷ୍ଟା କରନ୍ତୁ। ସବୁଗୁଡ଼ାକୁ ଡିଭାଇଡ଼ କରିବା। ଆରେ ବାବା, ଏଇଟା ପପୁଲେସନ୍, ଏଇଟା ତାର ଏରିଆ। ପ୍ରତ୍ୟେକ କିଲୋମିଟର ହିସାବରେ କ'ଣ କରିବା? ପପୁଲେସନ୍କୁ ଯଦି ଏରିଆ ସହିତ ଆମେ ଡିଭାଇଡ଼ କରିବା, ଗୋଟେ କେତେ ଏରିଆ ବାହାରିଯିବ, ବୁଝିପାରିଲେ? ଏଇଟା ପପୁଲେସନ୍, ଏଇଟା ଗୋଟେ କିଲୋମିଟରରେ ଏତିକି ଲୋକ ରୁହନ୍ତି। ତ ପପୁଲେସନ୍ ଯଦି ଗୋଟେ କିଲୋମିଟର କେତେ ଲୋକ ରୁହନ୍ତି, ଯଦି ଆମେ ଡିଭାଇଡ଼ କରିଦେବା, କେତେ ଏରିଆ ଅଛି ବାହାରିଯିବ। ଧରି ନିଅନ୍ତୁ, ଆପଣ ଏମିତିଆ ବୁଝିବାକୁ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ ପପୁଲେସନ୍ ଆପଣଙ୍କର 500 ଅଛି ଆଉ ଗୋଟେ କିଲୋମିଟର 2 ଲୋକ ରହନ୍ତି, ତ ଟୋଟାଲ୍ ଏରିଆ କେତେ ହେଇଯିବ? 500 ବାଇ 2 ନା, 250, ସେଇଭଳିଆ ବାହାର କରିବାର ଅଛି, ହେଲା? ତ ଆପଣ ଯେଉଁ ଯେଉଁ ଅପସନ୍ ଦେଇଛି ସେଇଗୁଡ଼ାକୁ ଦେଖିବେ ନା କି। ଦେଖନ୍ତୁ, ଏଇଠି ଯେମିତି ଅପସନ୍ ଦେଇନି, ଦେଖନ୍ତୁ, ଜର୍ମାନୀ ଅଛି, ଫ୍ରାନ୍ସ ଅଛି, ଜର୍ମାନୀ ଫ୍ରାନ୍ସ ଅଛି, ୟୁନାଇଟେଡ୍ କିଙ୍ଗଡମ୍ ଦେଇନି। ଆପଣ ୟୁନାଇଟେଡ୍ କିଙ୍ଗଡମ୍ ପାଇଁ ବିଲକୁଲ ଚେକ୍ କରିବେନି। ତାକୁ ଯଦି ଚେକ୍ କରୁଛନ୍ତି, ଟାଇମ୍ ଲସ୍ କରୁଛନ୍ତି। କ'ଣ କରିବେ ଆପଣ? ଆପଣ ଏ ଦୁଇଟାକୁ ଡିଭାଇଡ଼ କରିବେ। ଦେଖନ୍ତୁ, ଯେଉଁ ଡିଭାଇଡ଼ କରିବେ ନା, ଏମିତି ୟାର ପୁରା ଡିଭାଇଡ଼ କରିବା ଦରକାର ନାହିଁ। ୟାର ତିନିଟି ଡାଟା, ୟାର ତିନିଟା ଡାଟା ଆପଣ ନେଇକି କମ୍ପେୟାର କରନ୍ତୁ, ହେଲା? ପୁରା ଯଦି ଡାଟା ଡିଭାଇଡ଼ କରିବାକୁ ଯିବେ, ଆପଣଙ୍କର ଟାଇମ୍ ବର୍ବାଦ, ପୁରା ପୁରା ବର୍ବାଦ ହେଇଯିବ ଏକ୍ଜାମ୍ ସେମିତିରେ। 822, 233 ହେଲା। ଇଏ ପାଖାପାଖି ଆପଣଙ୍କର କ'ଣ ବାହାରିବ? ଇଏ ପାଖାପାଖି ଆପଣଙ୍କର ଯେଉଁ ଭ୍ୟାଲୁଟି ଆସିବ, କାହାର ମ୍ୟାକ୍ସିମମ୍ ମାଗିଛି ନା, ତ ଦେଖନ୍ତୁ, ଇଏ 23 ନା, 233 ରୁ ଯଦି ଆମେ 3 ଗୁଣା କରିବା, ଇଏ ଆମର ପାଖାପାଖି ଅଢ଼େଇ। ଏଇଟା କାହାର? ଆମେ ଫାଷ୍ଟ ସ୍ପେନ୍ର ବାହାର କରିବା। ଆମେ ସମସ୍ତଙ୍କ କାହିଁକି କାଢ଼ିବା? ଫାଷ୍ଟ ସ୍ପେନ୍ର କାଢ଼ିବା। ଫାଷ୍ଟ ଆମେ ସ୍ପେନ୍ର କାଢ଼ିବା, ହେଲା? ସ୍ପେନ୍ରେ ଆମେ କ'ଣ କରିବା? ସ୍ପେନ୍ର ସେମିତିଆ ଡାଟା ଦେଖନ୍ତୁ, 467, ତାର ତିନିଟା, ୟାର ଦୁଇଟା, ବାସ୍ ଏତିକି ଡାଟା। ୟାକୁ ଯଦି କରିବା, 9 ପଞ୍ଚା 45, 5ରେ ଷ୍ଟାର୍ଟ ହେବ ପାଖାପାଖି। ମାନେ କହିବାର ମାନେ ହେଲା 5 ପଏଣ୍ଟ କିଛି ଗୋଟେ ଆସିବ, ହଁ ନା ନାହିଁ? ସେମିତି ଚାଲନ୍ତୁ, ଇଟାଲୀର ପୁରା ଡାଟା ବିଲକୁଲ ଡିଭାଇଡ଼ କରିବେନି, ମୁଁ ସର୍ଟକଟ୍ ଆପଣଙ୍କୁ ବତାଉଛି। ଇଟାଲୀର ଦେଖନ୍ତୁ କ'ଣ ଅଛି, 597 ପାଖାପାଖି, 597 ତ ମୁଁ ପାଖାପାଖି 600 ମାନୁଛି, ବାଇ 192। ତ ୟାକୁ 200 ଭଳିଆ ଭାବିଲେ ଇଏ 3 ପଏଣ୍ଟ କିଛି ଗୋଟେ ଆସିବ, ବୁଝିପାରୁଛନ୍ତି? ଇଏ 3 ପଏଣ୍ଟ କିଛି ଗୋଟେ ଆସିବ। ୟାକୁ ଛାଡ଼ନ୍ତୁ, ସବୁ କରିକି ଦେଖନ୍ତୁ। ଫ୍ରାନ୍ସ ଫ୍ରାନ୍ସର ଦେଖନ୍ତୁ କେତେ ଅଛି, 636। 636 ବାଇ ଯଦି 111 କରିବା, ଇଏ ପାଖାପାଖି ଆମର 5 ପଏଣ୍ଟ, ଦେଖନ୍ତୁ, 11 6 66, ପାଖାପାଖି 5.9 ଆସିବ। ଇଏ 9 ପଞ୍ଚା 45, 5.2 ପାଖାପାଖି ଆସିବ। ତ ଯେତିକି ଡାଟା ଆସିଛି ଏପର୍ଯ୍ୟନ୍ତ ସି ଲାଗୁଛି। ପୁଣି ଦେଖି ନିଅନ୍ତୁ ଜର୍ମାନୀର କେତେ, ଜର୍ମାନୀର କେତେ ଅଛି? ଜର୍ମାନୀର 822 ବାଇ 233। ଜାଣିପାରୁଛନ୍ତି, 200 ଇଣ୍ଟୁ 4 କଲେ 800 ହେବ, ତ 4 ତଳେ ଆସିବ, ମାନେ 3 ପଏଣ୍ଟ କିଛି ଗୋଟେ ଆସିବ। ତ ଆପଣଙ୍କୁ ତ ହାଏଷ୍ଟ ମାଗିଥିଲା ନା, ହାଏଷ୍ଟ ମାଗିଥିଲା ମାନେ ସି ହେବ। ହେଲା, ଆପଣଙ୍କୁ ବିଲକୁଲ ପୁରା ଡିଟେଲ୍ସ କରିବା ଦରକାର ନାହିଁ, ଏଇଭଳିଆ ହିଁ ଆପ୍ରୋଚ୍ କରିବେ। ଏତେ ବଡ଼ ନମ୍ବର ଡିଭାଇଡ଼ କରିକି ଆପଣ କ'ଣ ଏକ୍ଜାମ୍ କ୍ରାକ୍ କରିପାରିବେ? କେବେ ବି କରିପାରିବେନି। ବୁଝିହେଲା? ତରିକା ବୁଝିବାକୁ ଚେଷ୍ଟା କରନ୍ତୁ। Next question, question number 13। What is the ratio of the population of kingdom? ଆଚ୍ଛା, population of kingdom, population of kingdom ମାନେ ଏଇ ଡାଟାଟା ଦେଇଛି, ହଁ ନା ନାହିଁ? ୟୁନାଇଟେଡ୍ କିଙ୍ଗଡମ୍ରେ ଏତିକି ପପୁଲେସନ୍ ଅଛନ୍ତି, ମାନେ 60587 ଷ୍ଟ୍ରିପ୍ ତିନିଟା ଶୂନ ହେଲା। ଏସବୁ ପୁରା ଲେଖିବା ଦରକାର ନାହିଁ, ଆପଣ କାଉଣ୍ଟ କରିନିଅନ୍ତୁ। ଏଇଟା ଖାଲି ଜଷ୍ଟ ମୁଁ ବୁଝେଇବା ପାଇଁ ଲେଖୁଛି। 842033572 ହେଲା। ତ ଦେଖନ୍ତୁ, ଏଠି ଗୋଟେ କାମ କରନ୍ତୁ, ଏଠି ଗଣି ନିଅନ୍ତୁ କେତେଟା ନମ୍ବର ଅଛି। 1, 2, 3, 4, 3, 7ଟା ନମ୍ବର ଅଛି। ହେଲା, 4 3 7। ଏଇଠି ଗଣି ନିଅନ୍ତୁ କେତେଟା ନମ୍ବର ଅଛି, 7ଟା ନା 8ଟା? 60587, ଆଚ୍ଛା, 000। ଏଠି 8ଟା ନମ୍ବର ଅଛି, ଏଠି ଟୋଟାଲ 9ଟା ନମ୍ବର ଅଛି, ହଁ ନା ନାହିଁ? ତ ଆମେ କ'ଣ କରିବା? ଚେଷ୍ଟା କରିବା ୟାର ବାକି ନମ୍ବର ଗୁଡ଼ାକୁ ଆମେ ବିଲକୁଲ ୟୁଜ୍ କରିବାନି, ୟାକୁ ଏ ନମ୍ବର ଗୁଡ଼ାକୁ ବି ୟୁଜ୍ କରିବାନି, ଇଣ୍ଟୁ 100। ଟ୍ରାଡ଼ିସନାଲି କଲେ ଏଇ ଭ୍ୟାଲୁରେ ଆପଣ କ'ଣ କରିବେ? ଉପର ଭ୍ୟାଲୁ ଡିଭାଇଡ଼ ବାଇ ତଳ ଭ୍ୟାଲୁ ଇଣ୍ଟୁ 100 କରିବେ। କିନ୍ତୁ ଏତିକି ବଡ଼ ଭ୍ୟାଲୁ ସହିତ ଯଦି ଆପଣ ଏତେ ବଡ଼ ଭ୍ୟାଲୁକୁ ଡିଭାଇଡ଼ କରୁଛନ୍ତି, ବିଲକୁଲ କରିପାରିବେ ନାହିଁ। ତ ମୁଁ କ'ଣ କରିବି? ୟାକୁ 6/84 ହିସାବରେ ସଲ୍ଭ କରିବି ଆଉ କୋସିସ କରିବି ପାଖାପାଖି ୟାର ଭ୍ୟାଲୁ ପହଞ୍ଚିବା ପାଇଁ। ହେଲା, ଦେଖନ୍ତୁ, 6/84 ମାନେ କେତେ? 1/14, ବୁଝିପାରିଲେ? ଆଣ୍ଡ 1/14ର ଭ୍ୟାଲୁ କେତେ ହୁଏ? 7.14 ହୁଏ, 7.14। ତ 7.14ରୁ ବେଶୀ ହେବ, କିନ୍ତୁ 7.2 ବି ହେବନି, ମାନେ 7.2 ଉପରକୁ ଯିବନି। ବୁଝିପାରୁଛନ୍ତି ନା? କାହିଁକିନା ଏଠି ଦେଖନ୍ତୁ, ଏଠି 05 ଅଛି, ଏଠି 20 ଅଛି, 5 20, ମାନେ ଯେଉଁ ବାକି ଭ୍ୟାଲୁ ଗୁଡ଼ା ଅଛି ସେ କେବେ ବି ସପୋର୍ଟ କରିବନି ଏ 0.7 ଏଗୁଡ଼ାକୁ, ଆଉ ଏଗୁଡ଼ାକୁ ସପୋର୍ଟ କରିବନି। 7 ତ ଏମିତି ହିଁ ହେବନି, ହେଲା, ଆଉ ଏଗୁଡ଼ା ଭ୍ୟାଲୁ ହେବ ହିଁ ନାହିଁ। ତ 7.14ର କରିବ କିଏ ଅଛି, ତାର କ୍ଲୋଜ୍ରେ କିଏ ଅଛି? ସେଟା ହେଲା 7.2। ଆଉ ଆପଣ ଯଦି କାଲକୁଲେଟର ମାରିକି ବି ଚେକ୍ କରିବେ, ଦେଖିବେ ଆପଣ ନିହାତି 7.14 ତ ହେବନି, ତାଠୁ ଉପରେ ହିଁ ହେବ। ତ ମୁଁ ବର୍ତ୍ତମାନ ସବୁ ଚେକ୍ କରିକି ବତେଇବା ମୁଡ଼ରେ ହିଁ ନାହିଁ, ଆପଣ ଆପଣଙ୍କ ହିସାବରେ କରିବେ। ଓକେ, ତ କିନ୍ତୁ ନୋ ଡାଉଟ୍ 100% ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ବି ହେବ। Okay, question number 14। Question number 14 କ'ଣ ଦେଇଛି ଦେଖନ୍ତୁ। ଆଉ if the population growth, ଦେଖନ୍ତୁ, ଏଇଟା ପପୁଲେସନ୍ ଟାଇପ୍ ପରସେଣ୍ଟେଜର question, is Italy in one year ago? One year ago କେତେ ଥିଲା? ୱାନ୍ ଇୟର୍ ଏଗୋ କେତେ ଥିଲା ଜାଣିବା ପୂର୍ବରୁ ଆଗ ଇଟାଲୀର କେତେ ପପୁଲେସନ୍ ବର୍ତ୍ତମାନ ଅଛି ତ ଦେଖନ୍ତୁ। ବର୍ତ୍ତମାନ କେତେ ଅଛି? 597 15625 ହେଲା, 625, 59715625 ହେଲା। ଏ ସବୁ କ୍ୱେଶ୍ଚିନ୍ ମେନ୍ସ ଲେଭେଲ୍ କ୍ୱେଶ୍ଚିନ୍, ଏତେ କାଲକୁଲେଟିଭ୍ କେବେ ବି ପ୍ରିଲିମ୍ସରେ ଏକ୍ସପେକ୍ଟ କରାଯାଏନି। ହେଲା, ଆପଣଙ୍କର ଓଡ଼ିଶା ଲେଭେଲ୍ ପୁଣି ଏକ୍ଜାମ୍। 100 କେତେ ପରସେଣ୍ଟ ଇନକ୍ରିଜ୍ କରିଛି ନା 100ରେ 0.09, ମାନେ କେତେ ଥିଲା ସେତେବେଳେ? 100 ବାଇ 0.09। ୟାକୁ ଆପଣ ଯଦି ସଲ୍ଭ କରିବେ, ଆପଣ ପାଖାପାଖି ଭ୍ୟାଲୁ 59 ଏମିତିଆ ଭାବୁନାହାନ୍ତି, 9 5 9 6 5 9 6 5 9 6 ସବୁଠି ଦିଆହେଇଛି। 5 9 6 6 5 9 6 6 1, ଏଇଟା ହେବନି ଲାଗୁଛି। 5 9 6 6 1, 5 9 6 6 1 ଏଇଟା ଅଛି। ତ ୟାକୁ ଡିଟେଲ୍ସ କରିନିଅନ୍ତୁ, ୟାକୁ ଟ୍ରାଡ଼ିସନାଲି କରିପାରିବେ ନାହିଁ, ମାନେ ସର୍ଟକଟ୍ ବି କରିବା ବହୁତ ମୁସ୍କିଲ। 100 ବାଇ 9 କଲେ 0.9% କମେଇବାକୁ ପଡ଼ିବ, ତ ପ୍ରୋବାବଲି ଅପସନ୍ ନମ୍ବର ଡି ହେଇପାରେ। ଦେଖିନେବେ ଏଇଟା, ମୋତେ ଲାଗୁଛି ଅପସନ୍ ନମ୍ବର ଡି ହେବ। ଦେଖିନେବେ କରିକି, ଏଇଟାକୁ କାଲକୁଲେସନ୍ କରିକି ଦେଖିନେବେ, ମୋତେ ଲାଗୁଛି, ଫିଲ୍ ହେଉଛି କି ଏଇଟା ହିଁ ହେବ। ହେଲା, ଚାଲନ୍ତୁ, question number 15। What is the average population of Germany and United Kingdom together? ଏଇଟା ଇଜି କ୍ୱେଶ୍ଚିନ୍। ଦୁଇଟାକୁ ମିଶାଇ ନିଅନ୍ତୁ, ଜର୍ମାନୀ ଆଉ ଗୋଟେ କିଏ? ୟୁକେ। ଜର୍ମାନୀ ଆଉ ଏଇଟା ହେଲା କିଏ? ୟୁକେ। ଦୁଇଟାକୁ ଆପଣ ମିଶାଇ ନିଅନ୍ତୁ। ଯଦି ମିଶାଇବେ, ଇଏ 0 ମିଶେଇ ଦେଲେ ଇଏ 0, ଇଏ କାହାର କାହାର ଦେଇଛି? ଜର୍ମାନୀ ଆଉ ଗୋଟେ ୟୁନାଇଟେଡ୍ କିଙ୍ଗଡମ୍, ମାନେ ଜର୍ମାନୀ 822 82217, ଡିଜିଟାଲ ସମ୍ ପକେଇଲେ ବି ଏଇଟା ହେବ। 82217800 ପ୍ଲସ୍ ୟୁନାଇଟେଡ୍ କିଙ୍ଗଡମ୍ କେତେ ଅଛି? 60587000 ହେଲା। 0 0 8 14, 8 1 9 1 10, 0 1 5 2 7 1 8 2 8 6 14, ଏତିକି ଅଛି। ଏଇଟା ହେଇଗଲା କ'ଣ? Total population. ଏଟାକୁ ବାୟ କରିଦିଅନ୍ତୁ। 2 7 14, 1 4 7 1 4 0 2 4 0 0, 71402400, ମାନେ ଅପସନ୍ ନମ୍ବର ବି ହେଲା। ଅପସନ୍ ନମ୍ବର ବି ହେଲା ୟାର ସଠିକ୍ ଆନ୍ସର୍। ଆମେ ବର୍ତ୍ତମାନ ତିନିଟା ଡିଆଇ କରିଛେ, ବାକି ଯେତିକି ଡିଆଇ ଅଛି ଆଉ ବାକି ଚାରିଟା ଡିଆଇ ଅଛି। କୋଶ୍ଚିନ୍ ଯଦି ମାନେ ଟାଇମ୍ ଯଦି କମ୍ ଲାଗୁଛି, ତାକୁ ଆମେ ଚାରିଟା ଡିଆଇ ଏକା ସହିତ କରିଦେବା। ଅତେ ଯଦି ନ ହେଇପାରିଲା, ଆମେ ଦୁଇ ଦୁଇଟା ଡିଆଇ କରିକି ପାର୍ଟ ୱାନ୍, ପାର୍ଟ ମାନେ ପାର୍ଟ ୱାନ୍ ତ ସରିଲା, ପାର୍ଟ ଟୁ, ପାର୍ଟ ଥ୍ରୀ କରିକି ଡିଆଇର ମୁଁ ତୁମକୁ ସଲ୍ୟୁସନ୍ ଦେଇଦେବି। ଓକେ, ତ ଚ୍ୟାନେଲଟିକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Thank you. ଆଉ ଆରିଥମେଟିକ୍ ସେକ୍ସନର ଡିଟେଲ୍ ସଲ୍ୟୁସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ଯାଇକି ସେଠୁ ବି ଦେଖିପାରିବେ। ହେଲା।
Subscribe now and press the bell icon. Never miss an update.